ନମସ୍କାର, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍କୁ। ସୋ ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର କ୍ଲାସ୍ ନମ୍ବର 3 ରହୁଛି। ଦେଖ, କ୍ଲାସ୍ ନମ୍ବର 3 ରହୁଛି। ପେନ୍, ହଁ, କ୍ଲାସ୍ ନମ୍ବର 3 ରହୁଛି କାହାର ନା ଟାଇମ୍ ଆଣ୍ଡ ୱାର୍କର। ଟାଇମ୍ ଆଣ୍ଡ ୱାର୍କର କ୍ଲାସ୍ ନମ୍ବର 3। କିଛି କ୍ୱେଶ୍ଚିନ୍ସ କରିବା, ଯାହାକି ଟ୍ରିକ୍ ଆପଣମାନେ କହିବେ, ଟ୍ରିକ୍ ସହ କିଛି କ୍ୱେଶ୍ଚିନ୍ସ କରିବା ବା ଟ୍ରିକ୍ ନ କହିକି ଆମେ ଯେଉଁଟା କହୁଛେ ଏକ୍ଜାମ୍ ମେଥଡ଼। ଏକ୍ଜାମ୍ ମେଥଡ଼ରେ ଆମେ କିଛି କ୍ୱେଶ୍ଚିନ୍ସ କରିବା, ଯାହାକି ଆପଣମାନଙ୍କୁ 5ରୁ 10 ସେକେଣ୍ଡ, ଗୋଟେ ମ୍ୟାଥ୍ ଯଦି ଟାଇମ୍ ଆଣ୍ଡ ୱାର୍କ ପଡ଼ିଲା, 5ରୁ 10 ସେକେଣ୍ଡରେ ଯଦି କାଲକୁଲେସନ୍ ଆପଣଙ୍କର ସ୍ପିଡ଼ ଅଛି, ଆପଣମାନେ କରିଦେବେ। ଏତିକି ବିଶ୍ୱାସ ରଖିକି ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇନାହାନ୍ତି, ଜଏନିଂ କରିବାକୁ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନିଂ ହେଇଯାଆନ୍ତୁ, ନହେଲେ କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଓକେ, ଯିବା ଆଜିର ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ସ। ଓକେ, ଆଜିର ଫାଷ୍ଟ କ୍ୱେଶ୍ଚିନ୍ସ କର। A can do a piece of work 25 ଦିନରେ and A does work for 5 days only and leaves the jobs. ଏ କ'ଣ କଲା ନା ଏ ଗୋଟିଏ କାମକୁ କେତେ ଦିନ କରୁଛି ନା 25 ଦିନରେ କରୁଛି। 25 ଦିନରେ କରୁଛି। ସିଏ କ'ଣ କଲା ନା 5 ଦିନ ପରେ ସିଏ ପଳେଇଲା। 5 ଦିନ ପରେ ସିଏ ପଳେଇଲା। 5 ଦିନ ପରେ ପଳେଇଲା। ସୋ କେତେ ବଳକା କାମ ରହିଲା ନା ସେ 20, ଆଉ 20 ଦିନ ବଳକା କାମ ରହିଲା। Then leaves the job, B does remaining. Remaining ବଳକା ବାକି ଯେତିକ କାମ ରହିଲା କିଏ କରିବ ନା ବି କରିବ। ଯେହେତୁ ଏ ଛାଡ଼ିକି ପଳେଇଲା, ବି କାମ କରିବ। ବି କେତେ ଦିନେ କରିବ ନା ବି 20ଟା କାମକୁ 4 ରିମେନିଂ ୱାର୍କକୁ କିଏ କରିବ ନା ବି କରିବ। ବି କେତେ ଦିନେ କରିବ ନା 4 ଦିନେ କରିବ। ଇନ୍ ହାଉ ମେନି ଡେଜ୍ ଯଦି ବି ଏକୁଟିଆ କରିବ, ତାହେଲେ ଟୋଟାଲ କାମଟାକୁ ସେ କେତେ ଦିନରେ କରିବ? ବୁଝିଲ କ୍ୱେଶ୍ଚିନ୍ସ? ଆଗ ଏଇଟା ବୁଝେଇ ଦେଉଛି, ଫିଗରରେ ବୁଝିବା, ତାପରେ ଟ୍ରିକ୍ କହିବି। ଟ୍ରିକ୍ ନୁହଁ ତ କନସେପ୍ଟ। ପ୍ରଥମେ ଆମେ ଫଣ୍ଡାମେଣ୍ଟାଲ ପୁରା ଇଏ ଗୋଟିଏ ହେଲା, ଜାଣିଲେ। A can do a piece of 25 ଦିନ। ଏ କ'ଣ ନା 25 ଦିନ କାମ କରିବାକୁ ଆସିଥିଲା। ଟୋଟାଲ 25 ଦିନ କାମ କରିବ ନା ଏ କାମ କରିବ। କିନ୍ତୁ ଏ 5 ଦିନ ପରେ ପଳେଇଲା। ଏ କ'ଣ ହେଲା ନା 5 ଦିନ ପରେ ସେ ଘରକୁ ପଳେଇଲା। ଏ ଲିଭ୍ସ କରିଦେଲା। କେତେ ଦିନ ନା 5 ଦିନ। ବଳିଲା କେତେ ନା 20। ଯେଉଁ 20 ବଳିଲା ତାକୁ କିଏ କରିବ ନା ବି। ରିମେନିଂ ଯେଉଁ 20 ବଳିଲା ତାକୁ କିଏ କରିବ ନା ବି କରିବ। କେତେ ଦିନରେ କରୁଛି ନା ବି କରୁଛି 4 ଦିନରେ। ତାହେଲେ ଯଦି 20ଟା କାମକୁ ବି 4 ଦିନରେ କରିବ, ତାହେଲେ ସେ ଦିନକୁ କେତେ କାମ କରିବ ନା ଦିନକୁ 5ଟା କାମ କରିବ। ବୁଝିପାରିଲେ? ବିର ପର ଡେ ୱାର୍କ କେତେ ବାହାରି ପଡ଼ିଲା ନା 5 ଦିନ। ବିର ପର ଡେ ୱାର୍କ 5 ବାହାରି ପଡ଼ିଲା। ଯଦି ବି ଦିନକୁ 5ଟା କାମ କରିବ, ତାହେଲେ କ'ଣ ପଚାରିଲା ନା how many days B alone can do piece of work? ଯଦି ବି ଏକୁଟିଆ 25ଟା କାମକୁ କରିଥାନ୍ତା, ସିଏ କେତେ ଦିନରେ କରିପାରିଥାନ୍ତା? କୋଶ୍ଚିନ୍ ଦିଆ ପଚାରିଲା। ସୋ କେତିକି ବାହାର କର। ଟୋଟାଲ ହେଲା 25, ଟୋଟାଲ ହେଲା 25। ଏତିକ କେତେ ନା 25। ବି କରୁଛି ଦିନକୁ 5ଟା କାମ, ତାହେଲେ କେତେ ଦିନରେ କାମ କରିବ ନା ଦେଖ ଏଠି, ଠିକ୍ ଅଛି। ବି କରୁଛି, ଆଉ କେମିତି ବୁଝିବେ? ହଁ, ଠିକ୍ ଅଛି, ବୁଝା। ବି କରୁଛି, ଟୋଟାଲ କାମ ହେଲା 25। ବି କରୁଛି ଦିନକୁ ଗୋଟିଏ ଗୋଟିଏ ଦିନକୁ 5ଟା ଲେଖାଏଁ କାମ। ସେ କେତେ ଦିନରେ କରିବ ନା 5 is equal to 5 ଦିନରେ ସେ କରିବ କାମ, 5 ଡେଜ୍ରେ କାମ କରିବ। So option number A is the correct answer. ଏତିକି ବୁଝିହେଲା? ଦେନ୍ ଆମେ ଯିବା ସର୍ଟକଟ୍ ମେଥଡ଼। କନସେପ୍ଟ ବୁଝିପାରିଲ ସମସ୍ତେ? ୟେସ୍ ସାର୍ ଲେଖ କମେଣ୍ଟରେ, କମେଣ୍ଟରେ ୟେସ୍ ସାର୍ ଲେଖ। ତାପରେ ଏହାର ଗୋଟେ ଜବରଦସ୍ତ ଟ୍ରିକ୍ କରିବି, ଏଇଠି ହିଁ ଆପଣଙ୍କୁ ପ୍ରାକ୍ଟିସ୍ କରିବି, ଏଇଠି ହିଁ ଆପଣଙ୍କୁ ଟାଇମ୍ ଆଣ୍ଡ ଖେଳ ଖତମ କରିକି ଛାଡ଼ିବି ଘରକୁ। ତିନିଟା ଟାଇପ୍ର କୋଶ୍ଚିନ୍ ଦେଖିବା, ବଢ଼ିଆ ବଢ଼ିଆ କୋଶ୍ଚିନ୍ସ, ଇଜିରେ କେମିତି କରିପାରିବା। ସରିଲା, କନସେପ୍ଟ ସମସ୍ତେ ବୁଝିଲ? ଏଇଟା ନର୍ମାଲ ମେଥଡ଼, ଆମେ ଯେଉଁଟା କନସେପ୍ଟ ମେଥଡ଼ ମାନେ ନର୍ମାଲ ମେଥଡ଼ ଯେଉଁଟା କହୁଛେ। ତାପରେ କରିବା ଆମର ନିଜ ମେଥଡ଼ ବା ଏକ୍ଜାମ୍ ମେଥଡ଼ ଯେଉଁଟା ଆମେ କହୁଛେ। ସମସ୍ତେ ଖାତାରେ ଲେଖିକି ଦିଅ ଏକ୍ଜାମ୍ ମେଥଡ଼। ଏକ୍ଜାମ୍ ମେଥଡ଼ ଦେଖ, ଯଦି ଏ କେତେଟା କାମ କରୁଛି ନା ଏ 25 ଦିନ କାମ କରୁଛି। ଏଇ ସ୍ଲାଇଡ଼ରେ ଦେଖ, ଏ 25 ଦିନ କାମ କରୁଛି, ତାହେଲେ ସିଏ ଦିନକୁ କେତେଟା ଲେଖାଏଁ କାମ କରିବ? ଆମେ କାଲି ପଢ଼ିଥିଲେ ନା ଏ ଯଦି 25ଟା ଦିନ କାମ କରୁଛି, ତାହେଲେ ଗୋଟେ ଦିନକୁ କେତେ କାମ କରିବ ନା 1/25, କାଲି ଆମେ ପଢ଼ିଥିଲେ। କିନ୍ତୁ ଏ କେତେ ଦିନ ପରେ ଯାଉଛି ନା 5 ଦିନ କାମ କରିକି ଯାଉଛି। ତାହେଲେ କେତେ ଦିନ କାମ କଲା ନା 5 ଦିନ କାମ କଲା। ତାହେଲେ କେତେ ହେଲା ନା 5/25। ବୁଝିହେଲା ଏତିକି? 5/25। ୟାକୁ ସିମ୍ପଲରେ କାଟିଦିଅ, ଇଏ କେତେ ହେଇଯାଉଛି ନା 1/25 ହେଇଗଲା। ବୁଝିହେଲା ଏତିକି? ୟେସ୍ ସାର୍ ଲେଖ। ଓକେ, ଦେନ୍ କ'ଣ କଲା ନା ବି ଡସ୍ ରିମେନିଂ ୱାର୍କ ଯେତିକି ବଳିଲା, କିଏ କଲା ନା ବି କଲା। ସରି, 1/5 ନା, ମିଷ୍ଟେକ୍, ଛୋଟ ଛୋଟ ମିଷ୍ଟେକ୍ ହେଉଛି। 1/5। ଟୋଟାଲ୍ କାମ ହେଲା କେତେଟା ନା ପାଞ୍ଚଟା। ଏ କରିଦେଇଛି କେତେ ନା ଗୋଟେ। ବଳିଲା କେତେ କାମ ନା ବଳିଲା କେତେ କାମ ନା ଚାରି କାମ ବଳିଲା। ଟୋଟାଲ୍ ଥିଲା ପାଞ୍ଚଟା କାମ, ଗୋଟେ କାମ ଏ କରିଦେଇଛି, ଆଉ ବଳିଲା କେତେଟା ନା ପାଞ୍ଚଟା କାମ ବଳିଲା। ତାହେଲେ ବି କେତେ କରିବ ରିମେନିଂ ୱାର୍କ? ବି କରୁଛି କେତେ ନା 4/5। ଦିନକୁ ସେ 4/5 ହିସାବରେ କରିବ। ତାହେଲେ in how many days B alone can do the work? ଯଦି ବି ଏକୁଟିଆ କରିବ, ତାହେଲେ ସିଏ କେତେ ଦିନରେ କାମ କରିବ, ସେଇଆ ପଚାରିଲା। କିନ୍ତୁ ବିର ୱାର୍କିଂ ଡେ କେତେ ଦେଇଛି ନା 4। ବି କରୁଛି ଚାରିଟା କାମକୁ 4 ଦିନରେ, ତାହେଲେ ପାଞ୍ଚଟା କାମକୁ କେତେ ଦିନରେ କରିବ ନା ପାଞ୍ଚଟା କାମକୁ 5 ଦିନରେ କରିବ। ସୋ ଆନ୍ସର୍ is ତ 5। ବୁଝିହେଲା? ଲାଷ୍ଟଟା ପିଲା ବୁଝିପାରିଲେନି, ମୁଁ ଆଉ ଥରେ ବୁଝୁଛି ଦେଖ। ଏଇଠୁ ପୁରା ପୁରା କାଟିକି ଏଇଠୁ ବୁଝୁଛି ଦେଖ। ବୁଝିବାକୁ ଟ୍ରାଏ କର। ଇଜି କୋଶ୍ଚିନ୍ସ, ମୁଁ ଯେଉଁ ମେଥଡ଼ କହିବି ଆପଣମାନଙ୍କୁ ଇଜି ହିଁ ଲାଗିବ, କିଛି କଷ୍ଟ ଲାଗିବନି। ଟ୍ରାଏ କର ବୁଝିବାକୁ। ଦେଖ, ଟୋଟାଲ୍ କାମ ଥିଲା 5, ଏ କେତେ କରିଦେଇଛି ନା ଏ ଗୋଟିଏ କାମ କରିଦେଇଛି। ଟୋଟାଲ୍ କାମ ଥିଲା 5, ଏ ଟୋଟାଲ୍ କାମ କେତେ କରିଦେଇଛି, ତାର ବଳିଲା କେତେ? ବି ଭାଗ କେତେ ପଡ଼ିଲା ନା ବି ଭାଗ ପଡ଼ିଲା କେତେ ନା 4, 4/5। ଗୋଟେ କାମ କରିଦେଇଛି ଟୋଟାଲ୍ କାମରୁ। ବି କେତେ କରିବ ନା ଚାରିଟା କାମ କରିବ। ଟୋଟାଲ୍ କେତେ ନା ପାଞ୍ଚଟା କାମ। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଲା ନା ଯେତିକ ବଳକା କାମ ରହିଲା, ରିମେନିଂ ୱାର୍କ, ବି କେତେ ଦିନରେ କଭର୍ କଲା ନା 4 ଦିନରେ କଭର୍ କଲା। ଯେତିକ ବଳକା କାମ ରହିଲା ସେତିକୁ ବି କେତେ ଦିନରେ କଲା ନା ବି 4 ଦିନରେ କଭର୍ କଲା। ସୋ ଚାରିଟା କାମକୁ ବି କେତେ ଦିନରେ କଭର୍ କଲା ନା 4 ଦିନରେ କଭର୍ କଲା। ତାହେଲେ ପାଞ୍ଚଟା କାମକୁ ବି କେତେ ଦିନରେ କଭର୍ କରିବ? 5 ଦିନରେ। ଯଦି ଚାରିଟା କାମକୁ 4 ଦିନରେ କଭର୍ କରୁଛି, ତାହେଲେ ପାଞ୍ଚଟା କାମକୁ କେତେ ଦିନରେ କଭର୍ କରିବ? 5 ଦିନରେ। ଇଜି ହେଲା କୋଶ୍ଚିନ୍ସ। ନେକ୍ସଟ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବେ ନା ଆହୁରି କ୍ଲିୟର ହେଇଯିବ, କ୍ଲାରିଟି ହେଇଯିବ ପୁରା। So option number is the correct answer. Basic method ଦେଖିଲେ, ନର୍ମାଲ ଏକ୍ଜାମ୍ ମେଥଡ଼ ଦେଖିଲେ, ସେକେଣ୍ଡ ନମ୍ବର କୋଶ୍ଚିନ୍ସ କି ଚାଲ। ସେକେଣ୍ଡ ନମ୍ବର କୋଶ୍ଚିନ୍ କି ଚାଲ। ସମସ୍ତେ ଟ୍ରାଏ କର କରିବାକୁ। ମୁଁ ଯେଉଁ ମେଥଡ଼ରେ କହିଲି ଏଇ ମେଥଡ଼ରେ ଟିକେ ଲେଟ୍ ହେବ ପଛେ ଏଇ ମେଥଡ଼ରେ କର, ଏଇ ମେଥଡ଼ରେ କର, ନହେଲେ ମୁଁ ଆଉ ଥରେ ବୁଝେଇଦେବି। ଏଇ ମେଥଡ଼ରେ 2 ନମ୍ବର କୋଶ୍ଚିନ୍ସ, 2 ନମ୍ବର, ହଁ, 2 ନମ୍ବର କୋଶ୍ଚିନ୍ସ କର। ଏଇଟା ହେଲା 2 ନମ୍ବର କୋଶ୍ଚିନ୍ସ। ଏକ୍ଜାମ୍ ମେଥଡ଼ରେ କର। ଉପରେ ଲେଖ ଏକ୍ଜାମ୍ ମେଥଡ଼। କୋଶ୍ଚିନ୍ସ କିଛି ଲେଖିବାର ଦରକାର ନାହିଁ। କୋଶ୍ଚିନ୍ସ ମୁଁ PDF ପଠାଇଦେବି ଆପଣମାନଙ୍କୁ। କୋଶ୍ଚିନ୍ସ କିଛି ଲେଖନ୍ତୁନି, ଆନ୍ସର୍ କରନ୍ତୁ। ଟ୍ରାଏ କର। ଟ୍ରାଏ କର, ଟ୍ରାଏ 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 କର ଆଗ। ଓକେ, ଦେଖ, ଏଥର ଆମେ କରିବା କୋଶ୍ଚିନ୍ସର ଆନ୍ସର୍। ଦେଖ, ଏକ୍ଜାମ୍ ମେଥଡ଼ରେ କରିବା, ନର୍ମାଲ ମେଥଡ଼ ନାହିଁ। ନର୍ମାଲ ମେଥଡ଼ ଗୋଟେ କରିଦେଲେ, ନହେଲେ ସେଇଟା ଗୋଟେ ଆଦତରେ ପଡ଼ିଯିବ। ସେଇଟା ଯଦି କରିଦେବା ଏଇନା ନର୍ମାଲ ମେଥଡ଼, ସେଇଟା ଗୋଟେ ଆଦତରେ ପଡ଼ିଯିବ, ସବୁ ଗଡ଼ବଡ଼ ହେଇଯିବ ଟ୍ରିକ୍ର। Okay, A can do a piece of work କେତେ ଦିନ ନା 22 ଦିନରେ କରୁଛି। ସୋ ଏ ଲେଖିଦିଅ, ସିମ୍ପଲ୍ ଏ ଲେଖିଦିଅ। କେତେ ଦିନ କରୁଛି ନା 22 ଦିନରେ କାମ କରୁଛି। ତାପରେ A does the work 12 ଦିନ ଆଣ୍ଡ ଓନ୍ଲି ଲିଭ୍ସ ଜବ୍। ଏ 12 ଦିନ କାମ କରିକି ଜବ୍ରୁ ପଳେଇଲା। ତାହେଲେ କେତେ ହେଇଗଲା ନା 12/22 ହେଇଗଲା, କାରଣ ଟୋଟାଲ୍ ୱାର୍କ ହେଲା 22। ସେ କେତେ ଦିନ କାମ କଲା ନା 12 ଦିନ କାମ କଲା। ସୋ ଏର ଭ୍ୟାଲୁ ଜଣା ପଡ଼ିଗଲା। ଦେନ୍ ଯିବା ବି। ବି କେତେ କଲା ନା ଏ ଯେତେବେଳେ 12 କାମ କରିଦେଇଛି, ବଳିଲା କେତେ 22ରୁ? 22ରୁ 12 ଗଲେ 10 କାମ ବଳିଲା। କିଏ କରିବ ନା 22ଟାରୁ 10ଟା କାମ କିଏ କରିବ ନା ବି କରିବ। ବି କେତେ ଦିନ ଦେଇଛି ନା ବି ଡଜ୍ ରିମେନିଂ ୱାର୍କ 5 ଦିନରେ। ବି କେତେ ଦିନରେ କରୁଛି ନା ବି 5 ଦିନରେ କରୁଛି। ତାହେଲେ how many days B alone can do the work? ତାହେଲେ ଟୋଟାଲ୍ କାମକୁ ଯଦି ବି ଏକୁଟିଆ କରିଥାନ୍ତା, ତାହେଲେ ସିଏ କେତେ ଦିନରେ ସାରିପାରିଥାନ୍ତା? ଯଦି 10ଟା କାମକୁ ବି କରୁଛି 5 ଦିନରେ, ତାହେଲେ ବି 22ଟା କାମକୁ କେତେ ଦିନରେ କରିବ? ଇଏ ହେଇଗଲା 2, ମଲ୍ଟିପ୍ଲିକେସନ୍ ଅଫ୍ 2 ହେଇଗଲା। ୟାକୁ ବି 2ରେ ହରିଦିଅ, କେତେ ହେଇଗଲା ନା 11। ଅପସନ୍ ଦେଖ, 11 ଦିନକୁ ହେଲା, ଅପସନ୍ ନମ୍ବର ଏ। ବୁଝିହେଲା? ଆହୁରି ଇଜିରେ ଏଥର କରୁଛି ଦେଖ, ସିମ୍ପଲ୍ ଦେଇଛି। କୋଶ୍ଚିନ୍ସ ପଡ଼ିଲ 22। ବି କେତେ ଦିନ କଲା ନା ଏ କରିଦେଉଛି 12 ଦିନ। ବାକି ବଳକା କେତେ ରହିଲା ନା ବଳକା ରହିଲା 10 ବାଇ 22, 10 ବାଇ 22। ଯଦି 10ଟା କାମକୁ ବି କରୁଛି 5ଟା ଲେଖାଏ ଦିନକୁ, ଇଏ କେତେ ହେଇଗଲା ନା 2, ଦିନକୁ 2 ଲେଖାଏ କରୁଛି। ଇଏ କେତେ ହେଇଗଲା ନା ଇଏ ଯଦି ମଲ୍ଟିପ୍ଲିକେସନ୍ ହେଲା 11, 11 ଦୁଗୁଣେ 22। କୋଶ୍ଚିନ୍ସ ଏତେ ଇଜିରେ କରିବ, ଏତେ ଇଜିରେ, ଟେନସନ୍ ନାହିଁ। 3 ନମ୍ବର କୋଶ୍ଚିନ୍ସ କର, ଏଇଟା ହିଁ ପ୍ରାକ୍ଟିସ୍ କରିଦେବେ ଆପଣଙ୍କର। 3 ନମ୍ବର କୋଶ୍ଚିନ୍ ସେମ୍ ସେମ୍ ଅଛି ପୁରା, ଜଷ୍ଟ ଖାଲି ଭ୍ୟାଲୁ ଚେଞ୍ଜ ହେଇଛି, ଆଉ ସବୁ ଠିକ୍ ଅଛି, ପୁରା ପରଫେକ୍ଟ ଅଛି ସବୁ, ଭ୍ୟାଲୁ ଚେଞ୍ଜ ଖାଲି। ଟ୍ରାଏ କର ସମସ୍ତେ, ମୁଁ ଯେଉଁ ମେଥଡ଼ କହୁଛି ସେଇ ମେଥଡ଼ କର। ନ ବୁଝିପାରିଲେ ନା ଆଉ ଥରେ ଦେଖ, ଯାଇକି ପଛକୁ ଯାଇକି ଦେଖ, କିଛି ଟେନସନ୍ ନେବନି, ଖରାପ ହେବାର ନାହିଁ, ଦେଖ ଯାଇକି। କର ସମସ୍ତେ, ଟ୍ରାଏ କର, ସମୟ ଦେଉଛି, ଏଇଟା ହିଁ ପ୍ରାକ୍ଟିସ୍ କରିକି ଯିବା। ଓକେ, ଆମେ ଏଥର କରିବା, ଦେଖ ଇଜିରେ କରିବା, ଆମେ କରିବା ପୁରା ଇଜିରେ କରିବା। ଦେଖ, A can do a piece of work କେତେ ଦିନ ନା 23 ଦିନ। ଏ ଲେଖିଦିଅ, 23 ଦିନ କରୁଛି। ଦେନ୍ ଏ 11 ଦିନ ପରେ ପଳେଇଲା। କୋଶ୍ଚିନ୍ ସେମିତି ବୁଝ, 11 ଦିନ ପରେ ପଳେଇଲା, ତାହେଲେ 11 ହେଇଗଲା, ବୁଝିହେଲା ଏତିକି? ଦେନ୍ ଦେଖ କ'ଣ, 11 ଦିନ ପରେ ପଳେଇଲା ପରେ ବି କେତେ ଆସୁଛି? ଯଦି ଏ 23ଟାରୁ 11ଟା କାମ କରିଦେଲା, ତାହେଲେ ବଳକା କେତେ କାମ ରହିଲା ନା ବଳକା କାମ ରହିଲା 12। ବଳକା 12ଟା କାମ କିଏ କରିବ ନା ବି କରିବ। 23ଟାରୁ 12ଟା କାମ କିଏ କରିବ ନା ବି କରିବ। ବି କେତେ ଦିନରେ କରୁଛି ନା 9 ଦିନରେ କରୁଛି। 12ଟା କାମକୁ 9 ଦିନରେ କରୁଛି, ତାହେଲେ 23ଟା କାମକୁ କେତେ ଦିନରେ କରିବ? 9 ବାଇ 12 ଇଣ୍ଟୁ 23। ଯିଏ ଦେଇଛି ତାକୁ କିଏ ଦେଇଛି ଦେଖ ଆଉଥରେ। ତାହେଲେ ସି କେ ଟୋଟାଲ୍ କାମ କେତେ ଦିନରେ କରିବ? 12 is equal to 9 ଦିନରେ କରୁଛି, ତାହେଲେ ଗୋଟେ କାମ କେତେ କରିବ ନା 9 ବାଇ 12। ତାହେଲେ 23ଟା କାମକୁ କେତେ ଦିନରେ କରିବ? କଟ କେତେ ହେଇଯାଉଛି ନା ଏ 3 ତିରିକି 9, 3 ଚଉକୁ 12, ହେଲେ 23 ତିରିକି କେତେ ହେଇଯାଉଛି? 23 3 ବାଇ 4 ଇଣ୍ଟୁ 23। ମଲ୍ଟିପ୍ଲାଏ କରିଦିଅ, 3 ତିରିକି 9, 3 ଦୁଗୁଣେ 6, 6 9, 6 9 ବାଇ 4, 6 9 ବାଇ 4 କେତେ ଆନ୍ସର୍ ଦେଇଛି ନା 6 9 ବାଇ 4 ଆହୁରି କଟେଇବ। ଦେଖ କେତେ ହେଇଯାଉଛି ନା 4 4 ହେଲେ 4 କେ 4, 4 କେ 4, ପୁଣି ବଳିଲା କେତେ ନା 2, 2 ହେଇଗଲେ ଗଲା ପରେ କେତେ ହେଇଗଲା ନା 2 29, 29 ହେଲେ 7 ଚଉକୁ 28, 28 ପୂର୍ଣ୍ଣ, ପୂର୍ଣ୍ଣରେ ଦେଇଛି କି ଆମର? ହଁ, ପୂର୍ଣ୍ଣରେ ଦେଇଛି। ସୋ କେତେ ହେଇଯାଉଛି ଦେଖ, 4 17 ଚଉକୁ କେତେ ନା 17 ଚଉକୁ 68, 68 ପ୍ଲସ୍ 1 ହେଇଗଲା ନା 69 ବାଇ 4। ସୋ ଅପସନ୍ ନମ୍ବର କେତେ ଦେଇଛି? C is the correct answer. I think ବୁଝି ହେଇଥିବ ସମସ୍ତଙ୍କର। 9ଟା କାମ ଦେଖ, 12ଟା କାମ କରୁଛି 9 ଦିନରେ, 23ଟା କାମ କେତେ ଦିନରେ କରିବ? ଏତିକି ହିଁ କୋଶ୍ଚିନ୍ କରୁଛି, ଆଉ କୋଶ୍ଚିନ୍ ଆଉ କିଛି ନାହିଁ। ପଚାରିଥିଲା 12ଟା କାମକୁ ବି କରୁଛି 9 ଦିନରେ, ତାହେଲେ ବି 23ଟା କାମ କେତେ ଦିନରେ କରିବ? 9 ବାଇ 12 ଇଣ୍ଟୁ 23, 9 ବାଇ 12 ଇଣ୍ଟୁ 23 ବାହାର କଲେ ଆମେ। ଓକେ, 4 ନମ୍ବର କୋଶ୍ଚିନ୍ସ କର, ସେମ୍ କୋଶ୍ଚିନ୍ ଅଛି। ଟ୍ରାଏ କର ସମସ୍ତେ। 4 ନମ୍ବର କୋଶ୍ଚିନ୍ ଆହୁରି ସର୍ଟରେ କରିବା, ସେଇ ମେଥଡ଼ ପୁରା ଆହୁରି ସର୍ଟରେ, ଏ ବି ଆଉ କିଛି ଲେଖା ଲେଖି ନାହିଁ, ଡାଇରେକ୍ଟ ଚାରିଟା କୋଶ୍ଚିନ୍ ସେଇ ଟାଇମ୍ ସେମ୍ ଟାଇପ୍ର କଲେଣି। ଓକେ, ପିଲା ବି ଆନ୍ସର୍ କଲେଣି, ଭଲ ଭଲ। ଦେଖ, A can do a piece of work 15 ଦିନ, ତାହେଲେ ଏ କରୁଛି 15 ଦିନ, ଏ ପଳାଉଛି କେତେ ଦିନ ଛାଡ଼ିକି ନା 3 ଦିନ କରିକି ପଳେଇଲା ଏ। ତାହେଲେ ସେ 3 ଦିନ କେତେ କାମ କଲା ନା 3 ବାଇ 15। ଟୋଟାଲ୍ ୱାର୍କ ହେଲା 15। ଏ କେତିକି କଲା ନା ଏ 3 କରିଦେଲା। ବଳିଲା କେତେ ନା ବଳିଲା କେତେ ନା 3, 15ରୁ 3 ଗଲେ 12। 12ଟା କାମକୁ କିଏ କରିବ ନା 12ଟା କାମକୁ କରିବ କିଏ? ବି କରିବ। 12ଟା କାମକୁ କେତେ ଦିନରେ କଟ କେତେ ହେଇଯାଉଛି ନା 3 ବାଇ 4, 3 ଚଉକ ବାଇ, ସରି, 4 ବାଇ 5, 4 ବାଇ ପଡ଼ିଲା। ତାହେଲେ ଚାରିଟା କାମକୁ ବି କେତେ ଦିନରେ କରୁଛି ନା 8 ଦିନରେ କରୁଛି। ତାହେଲେ ବି ପାଞ୍ଚଟା କାମକୁ କେତେ ଦିନରେ କରିବ? ବି ଯଦି ଚାରିଟା କାମକୁ 8 ଦିନରେ କରୁଛି, ତାହେଲେ ପାଞ୍ଚଟା କାମ କେତେ ଦିନରେ କରିବ? 10 ଦିନରେ କରିବ। ଇଏ 2, ଇଏ 2। ବୁଝିଗଲା ସମସ୍ତେ କି ପୁରା ସର୍ଟରେ? ଓକେ, ଇଏ ହେଲା 5 ନମ୍ବର। ସେମ୍ ଟାଇପ୍ ଅଛି, ସେମ୍ ଟାଇପ୍ ଅଛି। ଇଏ ହୋମୱାର୍କ। କୋଶ୍ଚିନ୍ ସେମ୍ ରହିଲେ ହୋମୱାର୍କ ହିଁ ଦେବା। ଚାରିଟା କଲେ ଗୋଟେ ହୋମୱାର୍କ ରହିଲା। ସମସ୍ତେ ସ୍କ୍ରିନସଟ୍ ନିଅ ହୋମୱାର୍କର। ହୋମୱାର୍କ କରିକି ଟେଲିଗ୍ରାମରେ ମେସେଜ୍ କର, ନହେଲେ କମେଣ୍ଟରେ ମେସେଜ୍ କର। ହୋମୱାର୍କ କରିକି ସ୍କ୍ରିନସଟ୍ ନେଲ ସମସ୍ତେ? ଓକେ, ଯିବା 6 ନମ୍ବର କୋଶ୍ଚିନ୍ସ। 6 ନମ୍ବର କୋଶ୍ଚିନ୍ସ ଟିକେ ଚେଞ୍ଜ ହେଲା। 6 ନମ୍ବର, 7 ନମ୍ବର, ଓକେ, 6 ନମ୍ବର କର। 6 ନମ୍ବର କୋଶ୍ଚିନ୍ସ ଟିକେ ଚେଞ୍ଜ ହେଲା। ଗୋଟେ ମୁଁ କରୁଛି ଫାଷ୍ଟ, ଦେନ୍ ତାକୁ ଦେଖ। ଫାଷ୍ଟ କୋଶ୍ଚିନ୍ସ ମୁଁ କରୁଛି। A and B can reap a field in 30 days. ରିପ୍ର ମାନେ ଜାଣିବା କିଛି ଆମର ଆବଶ୍ୟକ ନାହିଁ। କ'ଣ ନା ଗୋଟେ କାମକୁ 30 ଦିନରେ କରୁଛନ୍ତି। ରିପ୍ କି ଧରିକି ବସିଥିବ ଏକ୍ଜାମ୍ ହଲ୍ରେ ନା ସେ କୋଶ୍ଚିନ୍ସ ଟାଇମ୍ ପଳେଇବ, କିଛି କରିପାରିବନି। ଦେଖ, କନସେପ୍ଟ କରିବା, ତାପରେ ଟ୍ରିକ୍ରେ କରିବା। ଇଏ ଗୋଟିଏ କାମ। ଏ ବି ମିଶିକି କେତେ ଦିନରେ କରୁଛନ୍ତି ନା 30 ଦିନରେ କରୁଛନ୍ତି। ଦେନ୍ କ'ଣ କଲା? ୱାର୍କିଂ ଟୁଗେଦର ଦେନ୍ 11 ଡେଜ୍। ହାଉଏଭର ଏ, ଏଇଟା ଏ, ଏଇଟା ବି ଦିଅ, ଡବଲ ଏ ହେଇଛି। A is called off. Called off ମାନେ କ'ଣ ହେଇଯିବା ନା ବାହାରି ପଡ଼ିବା। ଏ 11 ଦିନ ପରେ କ'ଣ ହେଲା ନା ବାହାରି ପଡ଼ିଲା, ଏ ଲିଭ୍ସ ହେଇଗଲା। ତାହେଲେ ଆଉ କେତେଟା କାମ ରହିଲା? 30ରୁ 11 ପଳେଇଲା, ଆଉ କେତେଟା କାମ ରହିଲା? କେତେ ନା 19ଟା କାମ ରହିଲା। 19ଟା କାମକୁ କିଏ କରିବ ନା 19ଟା କାମକୁ କିଏ କରିବ ନା ବି କରିବ। ବାଇ କେତେ ଦିନରେ ବି ଫିନିଶ୍ ବାଇ ହିମସେଲ୍ଫ? 38 ଦିନରେ। 19ଟା କାମକୁ ବି କେତେ ଦିନରେ କରିବ ନା 38 ଦିନରେ କରିବ। 19ଟା କାମକୁ ବି 38 ଦିନରେ କରିବ। Then what time could each alone whole work? ଯଦି ଏ କରିଥାନ୍ତା ଏକୁଟିଆ କେତେ ଦିନରେ କରିଥାନ୍ତା ଏବଂ ବି ଯଦି ଏକୁଟିଆ କରିଥାନ୍ତା କେତେ ଦିନରେ କରିଥାନ୍ତା? କୋଶ୍ଚିନ୍ସ ଏଇଆ ପଚାରିଲା। ଦେଖ, କୋଶ୍ଚିନ୍ସ ପୁରା ଇଜି, କିଛି ଡିଫିକଲ୍ଟ ଲାଗିଲା କି ବୁଝିଗଲା ପରେ? ଲାଗିଲାନି। ସୋ ଦେଖ, ଟୋଟାଲ ଦେଖ, କାଟ ଥାଉ ଏତିକ। ଦେଖ, ଏ ପ୍ଲସ୍ ବି କେତେ ଦିନରେ କରୁଛନ୍ତି ନା 30 ଦିନରେ କରୁଛନ୍ତି, ଏତିକି ଜାଣିଲେ। ଦେନ୍ ବି କେତେ ଦିନରେ କରୁଛି? ଯାହା ବି ବଳକା କାମ ରହିଲା 19ଟା, ବି କେତେ ଦିନରେ କରୁଛି ନା 38 ଦିନରେ କରୁଛି। ତାହେଲେ ଦେଖ, 19ଟା କାମକୁ 38 ଦିନରେ କରୁଛି, ତାହେଲେ ଗୋଟିଏ କାମକୁ କେତେ ଦିନରେ କରିବ ନା ଗୋଟିଏ କାମକୁ କେତେ ଦିନ କରିବ ନା 38 ବାଇ 19, 38 ବାଇ 19 ଇଣ୍ଟୁ କ'ଣ ପଚାରିଛି ନା ଟୋଟାଲ। ଟୋଟାଲ ଏ କେତେ ଦିନରେ କରିବ? ବି ଆମେ ବାହାର କରିଦେଉଛେ। ବି ଟୋଟାଲ କେତେ ନା 30ଟା କାମ ଟୋଟାଲ। ସୋ କଟେଇ ଦେଇଛି, 19 2, ଇଏ ହେଲା 60। ଇଏ ବାହାରିଲା ଏଇ ମେଥଡ଼ରେ, ନର୍ମାଲ ମେଥଡ଼ରେ। କିନ୍ତୁ ଆମେ ଯିବା ଆମ ମେଥଡ଼, ଯାହା ବି ଆମେ କହୁଛେ ଏକ୍ଜାମ୍ ମେଥଡ଼ ବୋଲି କହୁଛେ। ଦେଖ, ଇଏ ହେଇଗଲା 30ଟା କାମରୁ ବି କେତେଟା କାମ କରିବ ନା 19ଟା କାମ କରିବ। କେତେ ଦିନ ନା 38 ଦିନରେ। ଯଦି 19ଟା କାମକୁ 38 ଦିନ କରୁଛି, ତାହେଲେ 30ଟା କାମ କେତେ ଦିନ କରିବ ନା 60ଟା କାମରେ କରିବ। ଜଣା ପଡ଼ିଗଲା। ତାହେଲେ ବି କେତେ ଦିନରେ କଲା ନା ବି କଲା 60ଟା କାମ, 60, 30ଟା କାମକୁ 60 ଦିନରେ। ତାହେଲେ ଏ କେତେ ଦିନରେ କରିବ ନା ଦେଖ, A plus B is equal to 30, B is equal to 60। ତାହେଲେ ବାହାର କର ଏର କେତେ ଦିନରେ କରିବ। 30 ପ୍ଲସ୍ 60ର ଲସାଗୁ ନେଇଯାଅ, କେତେ? 60। ଏଫିସିଏନ୍ସି କେତେ ବାହାରି ପାରୁଛି ନା ପର ଡେ ୱାର୍କ ବାହାରି ପାରୁଛି କେତେ ନା 30 ଦୁଗୁଣେ 60, 60 କେ 60। ସୋ ଆମକୁ ବାହାର କରିବାର ଅଛି ନା ଏର ଭ୍ୟାଲୁ ବାହାର କରିବାର ଅଛି। ଏ ବି ମିଶିକି ହେଉଛନ୍ତି 2, ବି ହେଇଗଲା 1। ତାହେଲେ ଏର ଭ୍ୟାଲୁ କେତେ ହେଇଗଲା ନା ଏ ପର ଡେ ୱାର୍କ ହେଇଗଲା, ଏର ପର ଡେ ୱାର୍କ ହେଇଗଲା 1। ଯଦି ଏ ଗୋଟିଏ ଦିନରେ ଗୋଟିଏ କାମ କରୁଛି, ତାହେଲେ ସେ 60ଟା କାମକୁ କେତେ ଦିନରେ କରିବ ନା 60ଟା କାମକୁ 60 ଦିନରେ କରିବ। କୋଶ୍ଚିନ୍ସ ବୁଝିହେଲା ସମସ୍ତେ କି? କୋଶ୍ଚିନ୍ ସମସ୍ତଙ୍କୁ ବୁଝିହେଲା? ଏଇ ମେଥଡ଼ରେ ନର୍ମାଲ, ଏଇ ମେଥଡ଼ ଟିକେ ଆଡ଼ଭାନ୍ସ, ଆଉ କିଛି ନାହିଁ, ସବୁ ସେମ୍, ପୁରା ସେମ୍। ଦେଖ, 29 ବାଇ ଏତିକି କରିକି ଇଣ୍ଟୁ 30 କରୁଥିଲେ, କିନ୍ତୁ ଏଇଥିରେ ଆମକୁ ନର୍ମାଲ ଜଣା ପଡ଼ିଗଲା। ସମସ୍ତେ ବୁଝିପାରିଲେ? ୟେସ୍ ଲେଖ କମେଣ୍ଟରେ, କମେଣ୍ଟରେ ୟେସ୍ ଲେଖ। ଟ୍ରାଏ କର ସମସ୍ତେ ଆନ୍ସର୍ କରିବ। କିଛି ନାହିଁ, କୋଶ୍ଚିନ୍ସ ପୁରା ଇଜି ଅଛି। ମୁଁ ଯେଉଁଟା ବି ନହେଲା, ମୁଁ କହିଲି ସ୍କ୍ରିନସଟ୍ ନିଅ, ମୋତେ ଟେଲିଗ୍ରାମରେ ସେଣ୍ଡ କର, ମୁଁ ଦେନ୍ ନେକ୍ସଟ କ୍ଲାସ୍ରେ ସେଇ କୋଶ୍ଚିନ୍ କି ଆଉ ଥରେ କରିବି। ସୋ ଟ୍ରାଏ କର ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେବାକୁ। ଯେମିତି ହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହୁଅ ଏବଂ କ୍ଲାସ୍କୁ ସଦାବେଳେ ଦେଖ। ସଦାବେଳେ ଦେଖିଲେ କ୍ଲାସ୍ ହେଇଯିବ। ଆଉ ବେଶୀ କନସେପ୍ଟ ଫାର୍ଷ୍ଟ କ୍ଲାସ୍ରେ ନଥିଲା, ଆଜି କ୍ଲାସ୍ରେ କିଛି ବୁଝି ହେବନି। ସୋ ଆପଣମାନେ, ମୁଁ ପ୍ଲେ ଲିଷ୍ଟ କରିଦେଇଛି ଆପଣମାନଙ୍କୁ ସୁବିଧା ହେବ ବୋଲି। ଆପଣମାନେ ଯାଇକି ଜଏନିଂ କରନ୍ତୁ ପ୍ଲେ ଲିଷ୍ଟରେ। ପ୍ଲେ ଲିଷ୍ଟରେ ଜଏନିଂ କରିକି ସବୁ ଭିଡ଼ିଓ ଦେଖନ୍ତୁ ଏବଂ ସବୁ କନସେପ୍ଟ ବୁଝିବା ସହ ସବୁ କୋଶ୍ଚିନ୍ସ ଇଜିରେ କରନ୍ତୁ। ଟ୍ରାଏ କର ସମସ୍ତେ କରିବା ପାଇଁ। ଟେଲିଗ୍ରାମ ଟ୍ରାଏ କର ଜଏନିଂ କରିବାକୁ। ମଝିରେ କ'ଣ ଲେଖିଦେଲି? ହଁ, ସମସ୍ତେ ନୋଟ୍ କର, କିନ୍ତୁ ମୁଁ ଯାହା କଲି ନୋଟ୍ କର। ମୁଁ PDF send କରିଦେବି କୋଶ୍ଚିନ୍ ସରିଲେ। ନହେଲେ ଆପଣମାନେ କୋଶ୍ଚିନ୍ସ ମଧ୍ୟ ଭିଡ଼ିଓ ସରିଲେ, କ୍ଲାସ୍ ସରିଲେ ଆଉ ଥରେ ଭିଡ଼ିଓକୁ ଦେଖିଦେବେ, ଭିଡ଼ିଓକୁ ଦେଖି ଆଉ ଥରେ କୋଶ୍ଚିନ୍ ଆନ୍ସର୍ କରିଦେବେ, ଆପଣମାନଙ୍କର ହିଁ ପ୍ରାକ୍ଟିସ୍ ହେଇଯିବ। ଓକେ, 6 ନମ୍ବର, 7 ନମ୍ବର କୋଶ୍ଚିନ୍ସ କର। ସେମ୍ କୋଶ୍ଚିନ୍ସ ଅଛି, କିଛି ଅଲଗା ନାହିଁ, ଖାଲି ଭ୍ୟାଲ୍ୟୁ ଚେଞ୍ଜ ହେଇଛି। ପୁରା ଡିଟୋ ସେମ୍ କୋଶ୍ଚିନ୍ ଅଛି। ଟ୍ରାଏ କର, ଟ୍ରାଏ କର, ହେଇଯିବ, ଡରନି କୋଶ୍ଚିନ୍ସକୁ। ଓକେ, 7 ନମ୍ବର କୋଶ୍ଚିନ୍ସ ଟ୍ରାଏ କର ସମସ୍ତେ, ସମସ୍ତେ। ଆଜି ଆହୁରି ଗୋଟେ, ମାନେ ଯୋଡ଼େ ମେଥଡ଼ ପଢ଼ିଲେ, ଆହୁରି ଗୋଟେ ମେଥଡ଼ ପଢ଼ିବା। କୋଶ୍ଚିନ୍ସ ପୁରା ଇଜି ଇଜି ଅଛି, କିଛି ନାହିଁ ପୁରା। ନେକ୍ସଟ ମେଥଡ଼ଟା ଆହୁରି ଇଜି ଲାଗିବ, ଯାହାକି ଟାଇମ୍ ଆଣ୍ଡ ୱାର୍କର ସବୁ କୋଶ୍ଚିନ୍ସରେ ଆସେ। ରେଲୱେ ଗ୍ରୁପ୍ ଡି ହେଉ, SSC CHSL ବା MTS ହେଉ, ଆଉ ଓଡ଼ିଶା ପୋଲିସ SI ହେଉ, RI, ଯେଉଁ ଲେବୁଲ୍ର କୋଶ୍ଚିନ୍ ଆସେ ନା, ଆମେ କୋଶ୍ଚିନ୍ସକୁ ଇଜି, ପୁରା ଇଜି। ଏବେ ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ କମେଣ୍ଟରେ ଲେଖ ଯେ କଷ୍ଟ ଲାଗୁଛି ବୋଲି, ଏବଂ ଯଦି ଭଲ ଲାଗୁଛି କମେଣ୍ଟରେ ଲେଖ ନାଇସ୍ ଟ୍ରିକ୍। ନାଇସ୍ ଟ୍ରିକ୍ ନୁହଁ, ବଢ଼ିଆ ଲେଖ, ନାଇସ୍ କିମ୍ବା ଯାହା ବି, ୟେସ୍ ସାର୍ ବଢ଼ିଆ ଲାଗୁଛି ଲେଖନ୍ତୁ, ଯେ ମୁଁ ଜାଣିବି ଯେ ଏଇ ପିଲାଙ୍କୁ ଏମିତି ଭଲ ଲାଗୁଛି ନା ମାନେ ପୁରା ବେସିକ୍ରୁ ଯେଉଁ ଏକ୍ସ ମେଥଡ଼ କରିକି କରିବା ସେଇଟା ଭଲ ନା ଏଇଟା ଭଲ ଲାଗୁଛି। ମୁଁ ଜାଣିପାରିବି ଯେ କେଉଁଟା ମେଥଡ଼ଟା ଭଲ ଲାଗୁଛି। ଓକେ, ଦେଖ, 7 ନମ୍ବର କୋଶ୍ଚିନ୍ସ କରିବା। କ'ଣ କହିଲା ନା A and B can together a finish of work 30 ଦିନରେ। ଏ ପ୍ଲସ୍ ବି ଗୋଟିଏ କାମକୁ କେତେ ଦିନରେ କରୁଛନ୍ତି ନା 30 ଦିନରେ କରୁଛନ୍ତି। Then they work for it is 20 days, then B left. ବି 20 ଦିନ ପରେ ଲେଫ୍ଟ ହେଇଗଲା। ବାକି ୱାର୍କକୁ କିଏ କରିବ ନା ଏ କରିବ। ଟୋଟାଲ୍ କାମ ହେଲା 30, ବି କଲା 20 ଦିନ, ପଳେଇଲା କେତେରୁ ନା 30 ଦିନରୁ ବି କଲା 20, ପଳେଇଲା, ବଳିଲା କେତେ? ବଳିଲା କେତେ ନା 10। 10 କାମକୁ କିଏ କରିବ? 30ଟାରୁ 10ଟା କାମକୁ କିଏ କରିବ ନା ବି କରିବ, ସରି, ଏ କରିବ। ଏ କେତେ ଦିନରେ କରିବ 10ଟା କାମକୁ ନା 20 ଦିନରେ କରିବ। 20 ଦିନରେ କରିବ। ଏ 10ଟା କାମକୁ କରିବ 20 ଦିନରେ, ତାହେଲେ 30ଟା କାମକୁ କେତେ ଦିନରେ କରିବ? 60 ଦିନରେ, 60 ଦିନରେ। ସୋ ଆମର ଜଣା ପଡ଼ିଗଲା କେତେ ନା ଏ ଟୋଟାଲ୍ କାମକୁ କେତେ ନା 60 ଦିନରେ କରିବ। ତାହେଲେ ଅପସନ୍ରେ କେଉଁଟା ଅଛି? ଏଇଟା କଟେଇ ଦିଅ। Option number B is the correct answer. Question ବୁଝିହେଲା? କେତେ ସହଜରେ ବୁଝେଇଲି ଦେଖ। ୟେସ୍ ସାର୍ ଲେଖ ଯଦି ବୁଝିପାରିଲେ, ୟେସ୍ ସାର୍ ଲେଖ। ନ ବୁଝିପାରିଲେ ସ୍କ୍ରିନସଟ୍ ନିଅ, ମୋତେ ଟେଲିଗ୍ରାମରେ ସେଣ୍ଡ କର। ମୁଁ କାଲି ଆଉ ଥରେ ହିଁ ଏଇ କୋଶ୍ଚିନ୍ସ ବୁଝେଇବି, କିଛି ଟେନସନ୍ ନାହିଁ। କୋଶ୍ଚିନ୍ସ କେତେ ଇଜିରେ ରହୁଛି। ଆଉ ଦେଖ, ଟୋଟାଲ୍ କାମ ହେଲା 30। 30ରୁ 20ଟା କାମକୁ କିଏ କରିଦେଲା ନା ଏ କରିଦେଲା। ବଳିଲା କେତେ ନା 10ଟା କାମ। କେତେଟା ନା 30ଟାରୁ 10ଟା କାମ ବଳିଲା। ଯଦି 10ଟା କାମ କରିବାକୁ ଏ 20 ଦିନ ନେଉଛି, 30ଟା କାମ କରିବାକୁ କେତେ ଦିନ ନେବ? 60 ଦିନ ନେବ। ଆପଣ ଯଦି ଏକ୍ସ ଫେକ୍ସ ପକେଇ କରିଥାନ୍ତେ, ମୁଁ ତ ଜାଣିନି କେମିତି ହେବ ଏତେ ଏକ୍ସ ଫେକ୍ସରେ ଏତେ ବଡ଼ ହେଉଛି। ସୋ ଏଇ ମେଥଡ଼ ଭଲ ଲାଗିଲା କି ନାହିଁ କମେଣ୍ଟରେ କର, ସାର୍ ଭଲ ଲାଗିଲା ବୋଲି କମେଣ୍ଟରେ ଲେଖ ଏବଂ ଟ୍ରାଏ କର ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯିବାକୁ। ଓକେ, 8 ନମ୍ବର କ୍ୱେଶ୍ଚିନ୍ସ କର। ସେମ୍ କ୍ୱେଶ୍ଚିନ୍ ଅଛି, ଟିକେ ଡିଫରେଣ୍ଟ ଅଛି ବୋଧେ। 8 ନମ୍ବର ଟିକେ ଡିଫରେଣ୍ଟ ଅଛି, ନୂଆ ନୂଆ ଇଏ ଆସିଲା ହେଲା ନ୍ୟୁ। 8 ନମ୍ବର ଆସିଲା ହେଲା ନ୍ୟୁ। ଓକେ, ଟ୍ରାଏ କର 8 ନମ୍ବର। ନା ମୁଁ କରିଦେବି ଫାର୍ଷ୍ଟ କ୍ୱେଶ୍ଚିନ୍ସ? କମେଣ୍ଟରେ ଲେଖ, ମୁଁ କରିଦେବି କି ଫାର୍ଷ୍ଟ କ୍ୱେଶ୍ଚିନ୍? ମୁଁ କରିଦେବି ନହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ସ ମୁଁ କରିଦେଉଛି।
ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ସକୁ ଆପଣମାନେ ସବୁ ଟ୍ରାଏ କରିବେ। ଓକେ, ପିଲା ଲେଖିଲେ? ସାର୍ ଆପଣ କରିଦିଅନ୍ତୁ, ମୁଁ କରିଦେଉଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। I can finish a work in 14 ଦିନ। 14 ଦିନରେ ମୁଁ ଗୋଟେ କାମକୁ ଫିନିଶ୍ କରୁଛି। 14 ଦିନ ଯଦି କରିବି, ଦିନକୁ 6 ଘଣ୍ଟା ଲେଖେ କଲେ ମୁଁ 14 ଦିନରେ ଗୋଟେ କାମକୁ ଫିନିଶ୍ କରୁଛି। You can finish it 8 ଦିନରେ ଯଦି 2 ଘଣ୍ଟା ଲେଖେ କରିବ। ତୁମେ ଯଦି 2 ଘଣ୍ଟା ଲେଖେ ଦିନକୁ କାମ କରିବ, 8 ଦିନରେ କାମଟା ଶେଷ କରିବ। Find how many days we can finish working together in 4 hours. ଯଦି ତୁମେ ଦୁଇ ଜଣ ମିଶିକି କାମ କଲ ଦିନକୁ 4 ଘଣ୍ଟା ଲେଖେ, ତାହେଲେ ତୁମେ କେତେ ଦିନରେ କାମଟାକୁ ଶେଷ କରିପାରିବ? କୋଶ୍ଚିନ୍ସ ପଚାରିଲା ଏଇଆ। ଦେଖ, ମୁଁକୁ ନେଇଯାଉଛି ଏ, ତୁମେକୁ ନେଇଯାଉଛି ବି। ମୁଁ ତୁମେକୁ ଏ ବି ଇଜି ଲାଗିବ। ଏ କ'ଣ କରୁଛି ନା 14 ଦିନ ଲେଖେ କାମ କରୁଛି, 14ଟେ କାମ କରୁଛି। ଦିନକୁ କେତେ ନା 6 hour per day, 6 hour per day. Then B କ'ଣ ନା ବି ଯଦି 8 ଦିନ କାମ କରୁଛି, କେତେ ନା 2 ଘଣ୍ଟା ପର୍ ଡେ। କୋଶ୍ଚିନ୍ସ ବୁଝିହେଲା? ଯଦି ଏ 6 ଘଣ୍ଟା ଲେଖେ କାମ କରୁଛି ଦିନକୁ, ତାକୁ କାମଟା ସାରିବାକୁ 14 ଦିନ ଲାଗୁଛି। ଯଦି ବି 2 ଘଣ୍ଟା ଲେଖେ ଦିନକୁ କାମ କଲା, ତାକୁ କାମଟା ସାରିବାକୁ 8 ଦିନ ଲାଗୁଛି। କୋଶ୍ଚିନ୍ ଯେତିକି ପଚାରିଲା, ଦେନ୍ କ'ଣ ପଚାରିଲା? ଯଦି ଏ ପ୍ଲସ୍ ବି ମିଶିକି କାମ କରିବେ, ହାଉ ମେନି ଡେଜ୍ରେ, କେତେ ଦିନ ନା 4 hours per day, hours per day। Per day ଯଦି 4 ଘଣ୍ଟା ଲେଖେ କାମ କରିବେ, ତାହେଲେ ଏ ପ୍ଲସ୍ ବି ମିଶିକି କେତେ ଦିନ କାମ କରିବେ? ଫର୍ମାଟ୍ ଏଇଆ, ଫର୍ମାଟ୍ ଏଇଆ। ଏ ଏତିକି ଦିନ କାମ କଲା, ବି ଏ ବି କେତେ ଦିନ କାମ କରିବେ? ଏ ଡ୍ୟାସ୍ଟା ଆମକୁ ଫିଲ୍ଅପ୍ କରିବାର ଅଛି, ହଳଦିଆ ଘରଟା ଆମକୁ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିବାକୁ ଆଗକୁ ଚାଲ, ବ୍ଲାଙ୍କ ପେଜ୍ ନିଅ, ବ୍ଲାଙ୍କ ପେଜ୍। ଦେଖ, କ୍ୱେଶ୍ଚିନ୍ସ କ'ଣ ଥିଲା ନା ଏ କେତେ ଦିନ କାମ କରୁଛି ନା 14 ଦିନ। ୟେଲୋ କଲର୍ ହେଇଗଲା କିରେ, ବ୍ଲାକ୍। ଦେଖ, 14 ଦିନ କାମ କରୁଛି, ଦିନକୁ କେତେ ଘଣ୍ଟା ଲେଖେ ନା ଦିନକୁ 6 ଘଣ୍ଟା ଲେଖେ। ବି କେତେ କାମ କରୁଛି ନା ବି 8 ଦିନ କାମ କରୁଛି, ଦିନକୁ କେତେ ଘଣ୍ଟା ଲେଖେ ନା 2 ଘଣ୍ଟା ଲେଖେ। ୟାକୁ ଆମେ କନଭର୍ଟ କରିବା କ'ଣକୁ? ୟାକୁ ଆମେ କନଭର୍ଟ କରିବା, ଯଦି 6 ଏବଂ 2 ସମାନ ଥାନ୍ତା, ଆମର ବାହାରି ପଡ଼ିଥାନ୍ତା। ସୋ 6 2 ଯେହେତୁ ଡିଫିକଲ୍ଟ ଅଛି, ଆମେ ୟାକୁ କନଭର୍ଟ କରିବା କାହାକୁ ନା ଆଗ 6 2 କି ସେମ୍ କରିବା। ସେମ୍ କରିବାକୁ କ'ଣ କରିବା ନା 1 ଘଣ୍ଟାକୁ ସେ କେତେ କାମ କରୁଛନ୍ତି ନା 1 ଘଣ୍ଟାକୁ 14 ଇଣ୍ଟୁ 6, 14 ଇଣ୍ଟୁ 6 କେତେ ହେଇଯାଉଛି ନା 84। 1 ଘଣ୍ଟାକୁ ଯଦି 1 ଘଣ୍ଟା ଲେଖେ ଦିନକୁ କାମ କରିବେ, ସେ 84 ଦିନ କାମ କରିବାକୁ ନେବ। ଯଦି ବି ବାହାର କର, ବି ଦିନକୁ 1 ଘଣ୍ଟା କାମ କଲା, ତାହେଲେ ବି ଟୋଟାଲ୍ କାମକୁ କେତେ ଦିନରେ କରିବ ନା 16 ଦିନରେ କାମ କରିବ। ସୋ ଆମକୁ ପର୍ ଡେ ୱାର୍କ ବାହାର ପଡ଼ିଲା, 16 ଦିନ କାମ କଲା। ତାହେଲେ ଦେଖ, ଏଲସିଏମ୍ ନିଅ, କେତେ ହେଇଯାଉଛି? ଏ କାମ କରୁଛି 84 ଦିନ, ବି କାମ କରୁଛି 16 ଦିନ। ତାହେଲେ ଏଲସିଏମ୍ କେତେ ନିଅ? ଏଲସିଏମ୍ର ଟ୍ରିକ୍ ମଧ୍ୟ ଏଇଠି ବି ଜାଣିଦିଅ, 16 ଇଣ୍ଟୁ 84। ଏତେ ବଡ଼ ଯଦି ଏଲସିଏମ୍କୁ ଡର ଲାଗୁଛି, 16 ଇଣ୍ଟୁ 84। ମଲ୍ଟିପ୍ଲିକେସନଟା common least common multiple, least ହେଇଥିବ, ସାନ ହେଇଥିବ, କମନ୍ ହେଇଥିବ, ମଲ୍ଟିପୁଲ୍ ହେଇଥିବ। ଓକେ, ବୁଝିହେଲା? ଦେନ୍ ୟାକୁ କେତେ ନା ୟା ପର୍ ଡେ ୱାର୍କ ବାହାରିଛି 16, ୟା ପର୍ ଡେ ୱାର୍କ ବାହାରିବ 84। ସୋ ସିମ୍ପଲ୍, 16 ଇଣ୍ଟୁ 84 ବାଇ କେତେ ନା ମିଶାଇ ଦିଅ 16 18 ପର୍ ଡେ ୱାର୍କ। ଇଏ କ'ଣ ହେଲା ନା total work by total efficiency. Total efficiency କେତେ ହେଇଯାଉଛି ନା 84 ପ୍ଲସ୍ 16। 84 ପ୍ଲସ୍ 16 କେତେ ନା 100। ଇଏ କେତେ ଦିନରେ ବାହାରିବ ନା ଇଏ 1 ଆୱାରର ବାହାରିଲା, ଇଏ 1 ଆୱାର ବାହାରିଲା, କିନ୍ତୁ ଆମକୁ କ'ଣ ଦେଇଛି କୋଶ୍ଚିନ୍ସରେ ନା 4 ଘଣ୍ଟା। କୋଶ୍ଚିନ୍ସ ଦେଖ, ଏଇଠି କୋଶ୍ଚିନ୍ ଦେଇଛି କ'ଣ ନା ଏଇଟା ନାଇଁ ତ, ଏଇଟା କୋଶ୍ଚିନ୍ଟା ଦେଖ। 4 ଘଣ୍ଟା ଲେଖେ ଯଦି କାମ କରିବେ, ସେ କେତେ ଦିନରେ କାମଟାକୁ ଶେଷ କରିବେ? ଦେଖ, ଟ୍ରାଏ କର, କେତେ ନା 4 ଘଣ୍ଟା କାମ କରିବେ, ତାହେଲେ କଟ କେତେ ହେଇଯାଉଛି ନା 4 ଚଉକୁ 16, 16 ହେଲେ 4 ହେଲେ 25। ସୋ 84 ବାଇ 25, 84 ବାଇ 25 କେତେ ହେଇଯାଉଛି ଦେଖ ନା 25 ତିରିକି 75। ଦେଖ, ଅପସନ୍ରେ କ'ଣ କ'ଣ ଅଛି ଦେଖ। ଫାଷ୍ଟ 3 3 ହେଲେ ଦେଖିଲା ଆସିକି 84 ବାଇ 25, 25 ତିରିକି 75, 75 9 କେତେ ନା 84। So option number C is the correct answer. ସମସ୍ତେ ବୁଝିପାରିଥିବେ I think. Next questions କର। ଯେଉଁମାନେ ବି ଡାଉଟ୍ ରହିଲା, ଏଇ କୋଶ୍ଚିନ୍ରେ ବୁଝିଯିବ। ଯେଉଁମାନଙ୍କର ଡାଉଟ୍ ରହିଲା ଏଇ କୋଶ୍ଚିନ୍ରେ, ସେମାନେ ସବୁ ବୁଝିଯିବ। କିଛି ଟେନସନ୍ ନିଅନି, ମୁଁ ଅଛି, ଆପଣମାନଙ୍କୁ ସବୁ ବୁଝେଇବି, କ୍ଲାସ୍ ସାରିବି, ଯିବି। 9ଟା କୋଶ୍ଚିନ୍ସ କରିଛେ, ଆହୁରି ପାଖାପାଖି 6ଟା ପାଖାପାଖି କୋଶ୍ଚିନ୍ସ କରିବା, 6ଟା 5ଟା କୋଶ୍ଚିନ୍ସ କରିବା ଆହୁରି ଗୋଟେ ଟ୍ରିକ୍ରେ।
ଟ୍ରିକ୍ ନୁହଁ ତ ଆମ ପାଇଁ ସେଇଟା ଏକ୍ଜାମ୍ ମେଥଡ଼। ଟ୍ରିକ୍ କହିଲେ ଟିକେ ଅଡ଼ୁଆ ଲାଗିବ। Trick, exam method. Okay, ଦେଖ ପିଲା ଆନ୍ସର୍ କଲେଣି, ଏଇଟା ମୋତେ ଖୁସି ଲାଗୁଛି, ପିଲା ଆନ୍ସର୍ କଲେଣି। ଓକେ, ଆମେ କରିବା। ଦେଖ କେତେ ନମ୍ବର ନା 9 ନମ୍ବର। ମୁଁ ଯେମିତି ଲେଖୁଛି ଏମିତି ଲେଖ, A B A plus B ଏମିତି ଲେଖ ଖାତାରେ। ଏ କେତେ ଦିନ ନା 16 କରୁଛି 5। ଇଏ କେତେ କରୁଛି ବି ନା 12 କରୁଛି 4। ଇଏ କେତେ ଦିନ କରିବ ନା ଡ୍ୟାସ୍ ଦେଇଦିଅ, ଏଇପଟେ ଲେଖିଦିଅ 6। କୋଶ୍ଚିନ୍ସ ଏତିକି ଦେଲା। କୋଶ୍ଚିନ୍ ଆଉ କ'ଣ ଦେଲା କି? ସିମ୍ପଲ୍ ଗାର ପକ, ଆର ପଟେ ଲେଖ, ୟେଲୋ କଲର୍ ନା ରେଡ଼୍, ରେଡ଼୍, ରେଡ଼୍ରେ ବଢ଼ିଆ ଲେଖ। ଗୋଟେ ଘଣ୍ଟାକୁ କେତେ, ଗୋଟେ ଦିନକୁ ଗୋଟେ ଘଣ୍ଟା ଲେଖେ କାମ କଲେ କେତେ ଦିନ ଲାଗିବ ନା 16 ପଞ୍ଚା 80 ଦିନ ଲାଗିବ। ଯଦି ବି ଦିନକୁ ଗୋଟିଏ ଘଣ୍ଟା ଲେଖେ କାମ କରିବ ତାହେଲେ କେତେ ଦିନ ଲାଗିବ ନା 12 ଚଉକ 48 ଦିନ ଲାଗିବ। ସିମ୍ପଲ୍ LCM ନିଅ, କେତେ ହେଇଯାଉଛି 48 ଏବଂ 80ର କ'ଣ କହିଥିଲେ ନା ସିମ୍ପଲ୍ ମଲ୍ଟିପ୍ଲିକେସନ୍ କରିଦେବ। ଏତେ ବଡ଼ ଯଦି LCM ଡର ଲାଗୁଛି, ମଲ୍ଟିପ୍ଲାଏ କରିଦେବ, ସେମ୍ ହେବ, 48 ଆସିଗଲା। ଇଏ ପର୍ ଡେ ୱାର୍କ କେତେ ବାହାରୁଛି ନା ୟାର ହେଇଗଲା per day work, per day work ହେଇଗଲା କେତେ ନା 48, ୟାର ପର୍ ଡେ ୱାର୍କ ହେଇଗଲା 80। ସୋ ସିମ୍ପଲ୍ ଆମକୁ ବାହାର କରିବାକୁ ପଡ଼େ ଆନ୍ସର୍। 80 ଇଣ୍ଟୁ 48 ଇଏ ହେଇଗଲା total work by total efficiency କେତେ ନା ଟୋଟାଲ୍ ଏଫିସିଏନ୍ସି ହେଇଗଲା 48 ପ୍ଲସ୍ 80। 48 ପ୍ଲସ୍ 80 କେତେ ହେଇଯାଉଛି ନା 8 4 8 4 12, 128। ତାହେଲେ କ'ଣ ବାହାରିଲା ନା ଆମକୁ ଯଦି ଗୋଟିଏ ଘଣ୍ଟା ଲେଖେ କାମ କରିବେ ତାର ଆନ୍ସର୍ ବାହାରି ପଡ଼ିଲା। ଆମକୁ ବାହାର କରିଛି କ'ଣ ନା ଦିନକୁ 6 ଘଣ୍ଟା ଲେଖେ କାମ କରିବେ, ଦେଇଛି ଏଠି 6 ଘଣ୍ଟା ଲେଖେ କାମ କରିବେ। ସୋ ସିମ୍ପଲ୍ ମଲ୍ଟିପ୍ଲାଏ କର, 6 କଟ ନା କାଟିଦେବି, କାଟି ଦେଉଛି ମଧ୍ୟ, କିଛି ଟେନସନ୍ ନିଅନି, ମୁଁ ବି କାଟିବି, ମୁଁ ଆପଣଙ୍କୁ ଛାଡ଼ିବି ଏଇଠୁ। 6 କଟ, 48 କଟ, 128 କାଟ। 48 କାଟିଲେ କେତେ ହେଇଯାଉଛି ନା 2 4 24 ଦୁଗୁଣେ 48, 64 ଦୁଗୁଣେ କେତେ ନା 128। ସିମ୍ପଲ୍ ଏଠି ଦେଖ, ତାପରେ 8ରେ କାଟ, 8 ଦଶା 8 ଅଷ୍ଟା, ତାପରେ କାଟ 8 ତିରିକି 24, 10 ତିରିକି 30, 30 ବାଇ 6, 30 ବାଇ 6 କେତେ ହେଇଗଲା ନା 5 ଦିନ। ଯଦି ଏ ପ୍ଲସ୍ ବି ଦିନକୁ ମିଶିକି 6 ଘଣ୍ଟା ଲେଖା କାମ କରିବେ ତାହେଲେ ସେମାନେ 5 ଦିନରେ ସବୁଯାକ କାମ ସାରିପାରିବେ। କୋଶ୍ଚିନ୍ସ ବୁଝିହେଲା କିରେ ପିଲେ? ଇଜିରେ ବୁଝେଇଲି। ଏଇ କନସେପ୍ଟଟା କେମିତି ଲାଗୁଛି? ଆମେ ଯେଉଁ ଏଇ ମେଥଡ଼ରେ କରୁଛେ, ଯାହାକି ଆମର ଏକ୍ଜାମ୍ ମେଥଡ଼ ବୋଲି ଆମେ କହୁଛେ, ଏକ୍ଜାମ୍ ମେଥଡ଼ଟା କେମିତି ଲାଗୁଛି? ଗୁଡ଼୍ ଅର୍ ବ୍ୟାଡ଼୍? ଯଦି ଗୁଡ଼୍ ଲାଗୁଛି କମେଣ୍ଟରେ ସମସ୍ତେ ଗୁଡ଼୍ ବୋଲି ଲେଖ। କମେଣ୍ଟ ଦେଖୁଛି ମୁଁ ବସିକି ବର୍ତ୍ତମାନ, ଗୁଡ଼୍ ବୋଲି ଲେଖ। ନ ଭଲ ଲାଗିଲେ ବ୍ୟାଡ଼୍ ଅଲସୋ ଲେଖିବ, ଆଉ ନହେଲେ ଡିସଲାଇକ୍ ଗୋଟେ ଗୋଟେ ଦେଇଦିଅ। ମେଥଡ଼ ଭଲ ଲାଗିଲା? ୟାକୁ ତ ଏକ୍ସ ଏକ୍ସ ପକେଇ କଲେ କ'ଣ ସେ ହେବ ମୁଁ ବି ଜାଣିନି ଏବେ ଯାକେ କେମିତି ହେବ ଏଗୁଡ଼ା, ମୁଁ ପାଗଳ ହେଇଯିବ କରିକି। ଏଇଟା ହେଉଛି ଏକ୍ଜାମ୍ ମେଥଡ଼, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ସ କର, 10 ନମ୍ବର କ୍ୱେଶ୍ଚିନ୍ସ। ସେମ୍ କ୍ୱେଶ୍ଚିନ୍ ଅଛି ବା ଡିଟୋ କ୍ୱେଶ୍ଚିନ୍ ଆଣିଛି, ଏଇଠି ପ୍ରାକ୍ଟିସ୍ କରିବି, ଏଇଠି ଗଣିତ କନସେପ୍ଟ କ୍ଲିୟର କରିବି, ଏଇଠୁ ଘରକୁ ଯିବ, ଘରେ ଯାଇକି ଆଉ ଥରେ କରିବ, ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିବ। ଓକେ, 10 ନମ୍ବର କ୍ୱେଶ୍ଚିନ୍ସ କର। ଟ୍ରାଏ କର, ସମସ୍ତେ ଟ୍ରାଏ କର, କିଛି ବି ଡିମୋଟିଭେଟ୍ ହେବାର ନାହିଁ ଯେ କ୍ୱେଶ୍ଚିନ୍ସ ହେଉନି। ଲାଇଭ୍ କ୍ଲାସ୍ ପଳଉ, ଧୀରେ ଧୀରେ ଦେଖିକି ଆମେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବା। ଯଦି ବି ହୋମୱାର୍କ ଦେଉଛି ହୋମୱାର୍କ କର, ନହେଲେ କହୁଛି ଟେଲିଗ୍ରାମରେ ମୋତେ ମେସେଜ୍ କର। ଟ୍ରାଏ କର ହୋମୱାର୍କ କରିକି ଖାତାରେ ପଠାଇବାକୁ, ମୁଁ ଦେଖିବି। ଯେଉଁମାନଙ୍କର ୟେସ୍ ଥିବ ୟେସ୍ ଲେଖିବି, ଯେଉଁମାନଙ୍କର ଭୁଲ ଥିବ ସେମାନଙ୍କୁ କିଛି ନେକ୍ସଟ କ୍ଲାସ୍ରେ କରିବା ସେଇଟା। ଓକେ, ହେଲା। ଏତେ ସମୟ ଲାଗିବନି, ଏତେ ସମୟ ଲାଗିବନି। ଦେଖ ମୁଁ କରୁଛି, ବେଶୀ ସମୟ ଲାଗିଲା ଏଇଟା। ଦେଖ, A B A plus B, A କେତେ ଦିନ? ଯଦି ଏ ଦିନକୁ ଏ ଯଦି 4 ଘଣ୍ଟା ଲେଖେ କାମ କଲା 10 ଦିନରେ ଶେଷ କରିବ। ବି ଯଦି ଦିନକୁ 5 ଘଣ୍ଟା ଲେଖେ କାମ କଲା କେତେ ଦିନରେ ଶେଷ କରିବ ନା 15 ଦିନରେ ଶେଷ କରିବ। ତାପରେ କ୍ୱେଶ୍ଚିନ୍ସ କ'ଣ ପଚାରିଲା ନା ଏ ଆଣ୍ଡ ବି ଯଦି ମିଶିକି କାମ କରିବେ ଦିନକୁ 10 ଘଣ୍ଟା ଲେଖେ ତାହେଲେ ଏ ପ୍ଲସ୍ ବି କେତେ ଦିନରେ କାମଟାକୁ ଶେଷ କରିବେ। କ୍ୱେଶ୍ଚିନ୍ସ ବୁଝିହେଲା?
କୋଶ୍ଚିନ୍ ଏଇଆ, କୋଶ୍ଚିନ୍ କିଛି ଡିଫରେନ୍ସ ନାହିଁ। ଗାର ଗୋଟେ ପକ, ସଲ୍ଭ କର। ଦିନକୁ କେତେ କାମ କରିବ? ଯଦି ଦିନକୁ ଘଣ୍ଟିଏ ଘଣ୍ଟା ଲେଖେ କାମ କରିବ, ସେ କେତେଟା କାମ କରିବ ନା 10 ଚଉକୁ 40 କାମ କରିବ। ବି ଯଦି ଦିନକୁ ଘଣ୍ଟାଏ ଲେଖା କାମ କରିବ, ସେ କେତେଟା କାମ କରିବ ନା 75ଟା କାମ କରିବ। LCM ନିଅ, କେତେ ହେଇଯାଉଛି? 40 ଆଣ୍ଡ 75। ସିମ୍ପଲ୍ କହିଲି, LCM କିଛି ନେବା ଦରକାର ନାହିଁ। 40 ଆଣ୍ଡ 75 ମିଶାଇ ଦିଅ, ପର୍ ଡେ ୱାର୍କ ବାହାର କର ବା ପର୍ ଡେ ଏଫିସିଏନ୍ସି ଆମେ ଯେଉଁଟା କରୁଛେ। ଇଏ ହେଇଗଲା 75, ଇଏ ହେଇଗଲା କେତେ ନା 40। ଏତିକି ବୁଝିହେଲା? ଦେନ୍ ସଲ୍ଭ କର, ଆଉ କିଛି କ୍ୱେଶ୍ଚିନ୍ସ ନାହିଁ। 75 ଇଣ୍ଟୁ 40 ବାଇ 75, 40 ମିଶାଇ ଦିଅ, କେତେ ହେଇଯାଉଛି? ମିଶାଇକି କୁହ, 75 40 କେତେ? 115, 115। ଇଏ କ'ଣ ବାହାରିଲା? ଯଦି ଦିନକୁ ଗୋଟିଏ ଘଣ୍ଟା ଲେଖେ କାମ କରିବେ, ଏ ପ୍ଲସ୍ ବି କଟେଇ ଦେଲେ ବାହାରି ପଡ଼ିବ କେତେ ଦିନ। କିନ୍ତୁ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି ନା ଦିନକୁ 10 ଘଣ୍ଟା ଲେଖେ ଯଦି କାମ କରିବେ କିଏ ନା A and B. So simple, 10 multiply କର, କଟେଇ ଦିଅ। 10 ଚଉକୁ 40, 10 ଚଉକୁ 40 ହେଇଗଲା। ତାରେ 25 ତିରିକି 75। ଏଇଟା କରିଦିଅ, ଏମିତି କରିଦିଅ। ଦେଖ, 3 25 75, 3 ଆକୁ କାଟିଲେ 10 ଚଉକୁ କଟିଗଲା। ଦେନ୍ ଏଇପଟେ ଆସ, ଦେଖ କ'ଣ କଟୁଛି ନା 5 5 ହେଇଗଲେ, 5 ଇଏ କଟିଯାଉଛି 15, 5 15 ପଞ୍ଚା 75, 5 କାଟିଲେ 5 ଦୁଗୁଣେ 10, ପୁଣି ବଳିଲା କେତେ ନା 15, 5 ତିରିକି 15, ଇଏ ହେଇଯାଉଛି 15 ବାଇ 23। ସୋ ସିମ୍ପଲ୍ କାଟ, ଆଉ କେତେ ହେଉଛି ନା 15 ଇଣ୍ଟୁ 4 ବାଇ 23। 15 ଇଣ୍ଟୁ 4 ବାଇ 23 କଟ, କେତେ ନା 15 ଚଉକୁ 60, 60 ବାଇ 23। ସିମ୍ପଲ୍ ଆନ୍ସର୍ କେତେ ନା 60 ବାଇ 23। ସମସ୍ତେ ବୁଝିପାରିଲ 60 ବାଇ 23 କେମିତି ହେଲା? ଦିନକୁ ଯଦି ଏ ଏବଂ ବି ମିଶିକି 10 ଘଣ୍ଟା ଲେଖିଏ କାମ କରିବେ, ତାହେଲେ ସେମାନେ 60 ବାଇ 23 ଦିନରେ ଟୋଟାଲ କାମଟାକୁ ଶେଷ କରିଦେବେ। କୋଶ୍ଚିନ୍ସ ବୁଝିହେଲା? ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କିଛି ବି ମୋଟିଭେସନ୍ ମିଳିବ ଯେ ହଁ, ଭିଡ଼ିଓ କରିବା, କ୍ଲାସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ସ କର। 11 ନମ୍ବର କ୍ୱେଶ୍ଚିନ୍ସ, ସେମ୍ କ୍ୱେଶ୍ଚିନ୍ ଅଛି, ହୋମୱାର୍କ ସେମ୍ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ସ କିଛି ଡିଫରେନ୍ସ ନାହିଁ। ହୋମୱାର୍କ ଦେଲି, କେତେଟା ହୋମୱାର୍କ ରହିଲା ଆଜି ନା ତିନିଟା ହୋମୱାର୍କ ରହିଲା। ତିନିଟା ହୋମୱାର୍କର ମୋତେ ଖାତାରେ ତିନିଟା ଯାକ ହୋମୱାର୍କ କରିକି ତିନିଟା ଯାକ ପଠେଇବ। ଯାହାର ଜବ୍ କରିବାର ଅଛି, ଯାହାର ଜବ୍ କରିବାର ନାହିଁ ସେ କଦାପି ପଠେଇବନି, ହେଲା। ଯାହାର ଜବ୍ କରିବାର ନାହିଁ କଦାପି ପଠେଇବନି, ଯାହାର ଜବ୍ କରିବାର ଅଛି ସେ ସିଓର ପଠେଇବ। ଥର ଯିବା 12 ନମ୍ବରକୁ। ଇଏ ଗୋଟିଏ ନ୍ୟୁ କନସେପ୍ଟ ବା ନ୍ୟୁ କ୍ୱେଶ୍ଚିନ୍ସ ବୋଲି କହିବା, ନ୍ୟୁ ଟାଇପ୍ 1। ୟାକୁ କେମିତି ଇଜିରେ କରିବ ତାକୁ ମୁଁ ଶିଖେଇଦେବି ନା। ଏତେ ଇଜିରେ କରିବ ଯେ ତୁମେ ଏହି ମେଥଡ଼ ହିଁ ଛାଡ଼ିପାରିବନି। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ ନା, ଚ୍ୟାନେଲକୁ ଯାଇ ଛାଡ଼ିକି ହିଁ ଯାଇପାରିବନି। ଏଇଟା ମୋ କନଫିଡେନ୍ସ, ମୋରି ରହିଲା କମେଣ୍ଟ। ଯଦି ଛାଡ଼ିକି ଗଲ, ଭଲ ଲାଗିଲାନି, ତାହେଲେ ମୁଁ ଆଉ କ'ଣ କରିପାରିବି? କିଛି କରିପାରିବିନି। ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ପଳେଇବ। ଯଦି ଭଲ ଲାଗିଲା ଚ୍ୟାନେଲକୁ ରହିବ। ଦେଖ, ଫାଇଭ୍ ମେନ୍, ଯଦି ପାଞ୍ଚଟା ମେନ୍ ପର୍ ଡେ 10ଟା ଟୟ କରୁଛନ୍ତି, ୱାର୍କ କେତେ କରୁଛନ୍ତି ନା 10ଟା ଟୟ କରୁଛନ୍ତି, କେତେ ଦିନେ ଶେଷ କରୁଛନ୍ତି ନା 6 ଦିନେ ଶେଷ କରୁଛନ୍ତି। ୱାର୍କିଂ 6 ଆୱାର ଡେ, ଦିନକୁ କେତେ କରିବେ? ଆୱାର ପ୍ଲସ୍ ଡେ କେତେ ନା 6 ଘଣ୍ଟା। କୋଶ୍ଚିନ୍ କ'ଣ ଦେଲା? ଦିନକୁ ଯଦି 5 ଜଣ ପୁରୁଷ 6 ଘଣ୍ଟା ଲେଖେ କାମ କଲେ, ସେମାନେ 10ଟା କଣ୍ଢେଇ କରିବାକୁ 6 ଦିନ ନିଅନ୍ତି। ସଇଲା। ଦେନ୍ ଷ୍ଟେଟମେଣ୍ଟ ବି ଯିବା। ଦେନ୍ ହାଉ ମେନି ଡେଜ୍ ଯଦି 12ଟା ମେନ୍ କାମ ବା ସରି, 12ଟା କ'ଣ ଲେଖିହେଲାନି କିରେ? ହଁ, 12ଟା ମେନ୍ 16ଟା ଟୟ କରିବେ, ୱାର୍କ କେତେ କରିବେ ନା 16ଟା ଟୟ କରିବେ, ତାହେଲେ କେତେ ଦିନରେ କ'ଣ କରିବେ ନା ସେମାନେ କାମଟାକୁ ଶେଷ କରିପାରିବେ, ଦିନକୁ ଯଦି 8 ଘଣ୍ଟା ଲେଖେ କଲେ କାମଟାକୁ? କୋଶ୍ଚିନ୍ସ ବୁଝିହେଲା ଏତିକି? ଏତିକି କୋଶ୍ଚିନ୍ସ ବୁଝିହେଲା? ୟେସ୍ ଲେଖ ଯଦି ବୁଝିହେଲା। କମେଣ୍ଟରେ ୟେସ୍ ଲେଖ, କମେଣ୍ଟରେ ୟେସ୍ ଲେଖ। ମୋତେ ଲାଇଭ୍ ଚାଟ୍ରେ ୟେସ୍ ଦରକାର ନାହିଁ, ମୋତେ ଲାଇଭ୍ ଚାଟ୍ରେ କିଛି ଦରକାର ନାହିଁ। ମୋତେ କମେଣ୍ଟରେ ୟେସ୍ ଦରକାର, କମେଣ୍ଟରେ ଆନ୍ସର୍ ଦରକାର, କମେଣ୍ଟରେ ସବୁ ଦରକାର। ସମସ୍ତେ ଦୟାକରି କମେଣ୍ଟରେ ହିଁ ଲେଖ।
ଏହାର କେତେଟା କୋଶ୍ଚିନ୍ ଅଛି? 12, 13, 14, 14ଟା ପାଖାପାଖି, 14 ନମ୍ବର ଯାକେ ଅଛି ବୋଧେ। ଓକେ, 12 ବୁଝେଇବି, 13 କରିବ, 14 କରିବ। 12 ବୁଝେଇବି, 13 କରିବ, 14 କରିବ। ଦେଖ, ୟାକୁ କେମିତି କରିବ। ଦେଖ, ଏଇ ବ୍ଲାଙ୍କ ପେଜ୍ରେ ମୁଁ ବୁଝାଉଛି। ଦେଖ, ସିମ୍ପଲ୍ ଗୋଟେ ଜିନିଷ ବୁଝାଉଛି, ମେଥଡ଼ରେ କରିବା। ସମସ୍ତେ ତ ଫର୍ମୁଲା ପଢ଼ିଛ, D1 by D1 into M1 into W2 into H1 is equal to କ'ଣ ପଢ଼ିଛ ନା D2 is equal to into W1 into M2 into H2। ଏଇଟା ତ ସମସ୍ତେ ଫର୍ମୁଲା ପଢ଼ିଛ, କିନ୍ତୁ ଫର୍ମୁଲାଟା କେମିତି ଆସିଲା ଆମେ କରିବା, ମନେ ରହିଯିବ, ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ବୋରିଂ ଲାଗିବ ଯେଉଁ ଟିକେ ଯାହାକୁ ବୁଝିପାରୁନ, ଯାହାକୁ ଟ୍ରିକ୍ ଦରକାର ତାକୁ ବୋରିଂ ଲାଗିବ, ଯେଉଁମାନଙ୍କୁ କନସେପ୍ଟ ଦରକାର ସେମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ବୁଝିବା କ'ଣ କେମିତି ଆସିଲା। ଓକେ, ବୁଝିବା। ଦେଖ, ବୁଝ, 0.8 0.8 is equal to 1.2। ଇଏ କେତେ ହେଇଗଲା ନା 8 ବାଇ 10, ଇଏ ହେଇଗଲା 12 ବାଇ 10। ଏତିକି ବୁଝିଲ? ଏତିକିରେ ହିଁ କନସେପ୍ଟ ରହିଲା, କନସେପ୍ଟ ଆଉ କିଛି ନାହିଁ, ଏତିକିରେ ହିଁ କନସେପ୍ଟ। ସେଇଟା ଇଏ କ୍ୱେଶ୍ଚନ୍, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି, କନସେପ୍ଟ ଏତିକରେ। ଦେଖ, ଆମେ ଏଇ ଭିତରୁ କ'ଣ ଦେଖିଲେ? ଯଦି ନ୍ୟୁମରେଟର ସାନ ରହିଲା ତାହେଲେ ଏଇଟା ବି ସାନ। ଯଦି ନ୍ୟୁମରେଟର ବଡ଼ ରହିଲା, ଉପର ସଂଖ୍ୟାଟା ବଡ଼ ରହିଲା, ତାହେଲେ ଏଇଟା ବି ବଡ଼। କୋଶ୍ଚିନ୍ ସେତିକି ରହିଲା। ଇଣ୍ଟୁ 10ରେ ମଲ୍ଟିପ୍ଲାଏ କରିଦିଅ, ଜଣା ପଡ଼ିଯିବ। 10 10 କଟିଗଲା, 10 10 କଟିଗଲା, ଇଏ ହେଲା 8, ଇଏ ହେଇଗଲା 12। ଦେଖ, ଯଦି ଇଏ ରହିଲା 8, ତାହେଲେ ଇଏ କମ୍ ରହିବ, ଉପରଟା କମ୍ ରହିବ, ଉପରଟା କମ୍ ରହିବ, ଉପରଟା କମ୍ ରହିବ। ଆଉ ଥରେ କହୁଛି, ଉପରଟା କମ୍ ରହିବ। ଯଦି ଇଏ ରହୁଛି 12, ତାହେଲେ ଉପରଟା ବଡ଼ ରହିବ। ସିମ୍ପଲ୍ ମିନିଂ କ'ଣ ବୁଝିଲେ? ଯଦି ଇଏ ରହିଲା ବଡ଼, ଆଉ ଗୋଟେ କଲର୍ କରୁଛି, ହଁ, ଇଏ ରହିଲା ବଡ଼, ତାହେଲେ ଇଏ ଅଛି ସାନ ନା, ଇଏ ରହିଲା ସାନ, ଇଏ ରହିଲା ସାନ। ଯଦି ଇଏ ରହିଲା ବଡ଼, ଇଏ ବି ରହିବ ବଡ଼। ଯାହା ଥିବ ଉପରଟା ସେ ଆମେ ଦେଖିଲେ। ଯଦି ଏଇପଟେ ସାନ ଅଛି, ଏଇପଟେ ସାନ ରହିବ। ଯଦି ଏଇପଟେ ବଡ଼ ରହିଲା, ଏଇପଟେ ବଡ଼ ରହିବ। କନସେପ୍ଟ ଏତିକି ବୁଝିଲ? ଦେଖ, ନେକ୍ସଟ ଯିବା କୋଶ୍ଚିନ୍ କି। କୋଶ୍ଚିନ୍ ଥାଉ। କ'ଣ କଲା ଫାର୍ଷ୍ଟ? ଏଗୁଡ଼ିକ ହେଲା ନା କମ୍ପାରିଜନ୍ ମ୍ୟାଥ୍। ଫାର୍ଷ୍ଟ କହିଦେଉଛି, ଏଗୁଡ଼ିକ ହେଲା କମ୍ପାରିଜନ୍ ମ୍ୟାଥ୍। ଏକ୍ସକୁ ଆମେ କ'ଣ କହିବା? ଏଇଟା ତ ନର୍ମାଲ୍। ଏକ୍ସକୁ କ'ଣ କରିବା ନା ଅନନୋନ୍ ଭ୍ୟାରିଏବୁଲ୍, ଏବଂ ଯେଉଁଟା ଦେଇଛି ସେଇଟାକୁ ଆମେ କହିଲେ ଭ୍ୟାରିଏବୁଲ୍। ଏକ୍ସକୁ କହିଲେ ଅନନୋନ୍ ଭ୍ୟାରିଏବୁଲ୍, ସେଇଟାକୁ କହିଲେ ଭ୍ୟାରିଏବୁଲ୍। କ'ଣ ହେଲା ନା ମେନ୍କୁ ମେନ୍ ସହିତ କମ୍ପେୟାର କରିବା। ଯଦି 5ଟା ମେନ୍ 6 ଦିନରେ ଗୋଟିଏ କାମକୁ ଶେଷ କରୁଛନ୍ତି, ତାହେଲେ 12ଟା ମେନ୍ ସେଇ କାମକୁ ଅଧିକ ଦିନରେ ଶେଷ କରିବେ ନା କମ୍ ଦିନରେ ଶେଷ କରିବେ କୁହ? 5ଟା ମେନ୍ 6 ଦିନରେ କାମଟାକୁ ଶେଷ କରୁଛନ୍ତି, ମେନ୍ ଅଧିକ ହେଲା। କ'ଣ କହିଥିଲି? ମେନ୍ ଅଧିକ ହେଲେ ଦିନ କମିବ। ଫାର୍ଷ୍ଟ କ୍ଲାସ୍ରେ କନସେପ୍ଟରେ ପଢ଼ିଥିଲେ। ସିମ୍ପଲ୍, ଦେଖ କେତେ ହେଇଗଲା। ଫର୍ମୁଲାଟାକୁ କେମିତି ଆଣୁଛି ଦେଖ। ଫର୍ମୁଲା ପରେ ମୁଁ ଗୋଟେ ଟ୍ରିକ୍ କହିବି। ଟ୍ରିକ୍ ପାଇଁ ହିଁ ମୁଁ ଆପଣମାନେ ଆସିଛନ୍ତି, କନସେପ୍ଟ ବି ବୁଝିବାକୁ ଆପଣମାନେ ଆସିଛନ୍ତି, ସବୁ ପାଇଁ ଆପଣମାନେ ହିଁ ଆସିଛନ୍ତି, କିଛି ଟେନସନ୍ ନାହିଁ। କମ୍ପାରିଜନ୍ କରିବା କାହାକୁ? 6 ବାଇ ଏକ୍ସକୁ କାହା ସହିତ କମ୍ପାରିଜନ୍ କଲେ? ଦେଖ, ଯଦି 5ଟା ମେନ୍ କାମ କଲେ 6 ଦିନ ଶେଷ କରିଦେଉଛନ୍ତି, 12ଟା ମେନ୍ କାମ କଲେ କେତେ ଦିନ ଶେଷ କରିବେ? ଓବିୟସଲି କମ୍ ଦିନ ଶେଷ ହେବ। ଯଦି କମ୍ ଦିନରେ ଶେଷ ହେବ, ମୁଁ କ'ଣ କହିଲି ଏଥିରେ? କ'ଣ କହିଥିଲି ନା ଉପରଟା କମ୍ ରହିଲେ, ଭ୍ୟାଲୁ ଯଦି ୟାର କମ୍ ଅଛି, ଉପରଟା ବି କମ୍ ରହିବ। ତାହେଲେ କେତେ ହେଇଯିବ ନା 5 ବାଇ 12 ନା କମ୍ ଦିନରେ ଶେଷ କରିବେ। ଇଣ୍ଟୁ କମ୍ପାରିଜନ୍ ଆଉ ଥରେ କରିବା କାହାକୁ ନା ୱାର୍କ ଏବଂ ଡେ ସହିତ କମ୍ପାରିଜନ୍ କରିବା। ୱାର୍କ ଡେ ସହିତ କମ୍ପାରିଜନ୍ କର। ଯଦି 6 ଦିନରେ 10ଟା କାମ ହେଉଛି, ତାହେଲେ 16ଟା କାମକୁ କେତେ ଦିନ ଲାଗିବ? ଅଧିକ ଲାଗିବ ନା କମ୍ ଲାଗିବ କୁହ? ଅଧିକ ଲାଗିବ। ସୋ ଅଧିକ ବେଲେ ଉପରଟା ବଡ଼, କମ୍ଟା ବେଲେ ଉପରଟା ସାନ। 16 ବାଇ 10, 16 ବାଇ 10। ଦେନ୍ ନେକ୍ସଟ ଦେଖ, ଯଦି ଦିନକୁ 6 ଘଣ୍ଟା ଲେଖା କାମ କରିବେ ଗୋଟିଏ କାମକୁ, ଦେଖ, ଗୋଟିଏ କାମକୁ ଦିନକୁ 6 ଘଣ୍ଟା ଲେଖା କାମ କଲେ 6ଟା 6 ଦିନରେ ଶେଷ କରୁଛନ୍ତି। ତାହେଲେ ଗୋଟିଏ କାମକୁ ଯଦି 8 ଘଣ୍ଟା ଲେଖେ ଦିନକୁ କାମ କରିବେ, କେତେ ଘଣ୍ଟାରେ ଶେଷ କରିବେ?
ଦିନକୁ 8 ଘଣ୍ଟା କାମ, 8 ଘଣ୍ଟା, 8 ଘଣ୍ଟା ବଢ଼ିଲା, ଏପଟୁ କ'ଣ ହେଇଯିବ? କାମ କମିବ। ସୋ ଆମକୁ କମ୍ଟା ଦରକାର। ଯେହେତୁ ଆମେ କମ୍ ହେଉଛି, କମ୍ କେତେ ନା 6 ବାଇ 8 is equal to କେତେ ହେଇଗଲା ନା D1 M1, ତାପରେ କ'ଣ ନା W1, ତାପରେ ଆସିଗଲା କେତେ ନା H1। Simple ଆମେ ଡିରାଇଭ୍ ଫର୍ମୁଲା କରିଦେଲେ, D1 M1 W2, ତାପରେ କେତେ ଆସିଲା ନା H1। Formula ଇଆ ଫର୍ମୁଲା ସମସ୍ତେ ପଢ଼ିଛ, D1 M1 W2 is H1 is equal to D2 M2 W1 H2। Questions ପଢ଼ିଛ, ଆମେ ଫର୍ମୁଲାଟା ଡିରାଇଭ୍ କରିଦେଲେ। ତାପରେ ଦେଖିବା କୋଶ୍ଚିନ୍ କେମିତି କରିବା କ୍ୱିକ୍ ମେଥଡ଼ରେ। ଏଇଥିରେ ବି କାଟୁନ, ଏଇଥିରେ ବି କାଟିଲେ କୋଶ୍ଚିନ୍ ହେବନି କି? ଏଇଟା କାଟ, ଏଇଟା କାଟିଲେ ବି ଆନ୍ସର୍ ହେବ, କିନ୍ତୁ ମୁଁ ୟାଠୁ ଗୋଟେ ସର୍ଟ ମେଥଡ଼ ବତେଇବି, କାରଣ ମୁଁ ସର୍ଟ ମେଥଡ଼ କହିଛି ବତେଇବି। ସୋ ୟାକୁ କାଟ, ୟାକୁ ମନ ଭିତରୁ କାଟ, ଖାଲି ଜାଣ ଏମିତି ଆସିଲା ବୋଲି। ୟାକୁ ମନ ଭିତରୁ କାଟ, ମନ ଭିତରୁ କାଟ। ମୁଁ ଏମିତି ଏଇନା ବତେଇବି, ତୁମେ ଛାଡ଼ିକି ଯିବନି କ୍ଲାସ୍। ଦେଖ, ସିମ୍ପଲ୍, ୱାର୍କର ଆଉ ଥରେ କହିଲି, ୱାର୍କର ଯେଉଁଟା ବି ଗୋଟେ ଗୋଲ ବୁଲ। ମୁଁ ଉପରଟା ଗୋଲ ବୁଲେଇଲି। ଯଦି ଉପରଟା ଗୋଲ ବୁଲେଇଲ, ତାର ତିନିଟାକ ଅପୋଜିଟ୍ ଗୋଲ ବୁଲାଅ। ଗୋଲ ବୁଲେଇଲ, ଯଦି ୱାର୍କର ଗୋଟିଏ ଯେଉଁଟା ବି ବୁଲେଇଲ, ମୁଁ ଉପରଟା ବୁଲେଇଲି, ତୁମେ ତଳ ବୁଲେଇବ। ଉପରଟା ବୁଲେଇଲ ମାନେ ତଳ ଅପୋଜିଟ୍ର ବାକି ତିନିଟାକର ଅପୋଜିଟ୍, ମାନେ ତିନିଟାକର ତଳ। ମଲ୍ଟିପ୍ଲିକେସନ୍ କର, କେତେ ହେଉଛି ନା 12 is equal to 10 is equal to into x into 8 is equal to କେତେ ନା ବାକି ବଳକା ଯାହା ରହିଲା ତାକୁ ମଲ୍ଟିପ୍ଲିକେସନ୍ କର। ଇଏ ରହିଲା 5 16 6 6। ସିମ୍ପଲ୍ କାଲକୁଲେସନ୍ କର। କୁଆଡ଼େ କୋଶ୍ଚିନ୍ ପଡ଼ୁଛି? ହଁ, 5 ଇଣ୍ଟୁ 16 ଇଣ୍ଟୁ 6 ଇଣ୍ଟୁ 6। ସିମ୍ପଲ୍ କାଟରେ ପିଲେ, ପିଲେରେ କାଟ, କୋଶ୍ଚିନ୍ ସଇଲା, କାମ ଶେଷ। 6 ଦୁଗୁଣେ 12, 2 ଅଷ୍ଟା 16, 8 କେ 8 କଟିଗଲା। ବାକି କ'ଣ ରହିଲା ନା 5, 5 ଦୁଗୁଣେ 10, 2 ତିରିକି 6, ବଳିଲା କ'ଣଟେ? ତିନିଟେ। ଏକ୍ସ is equal to 3। ଏତେ ଶୀଘ୍ର ହେଲା, ଦେଖିଲ? ଏକ୍ସ is equal to 3। Question କର, ବାସ୍ ଏଇ କୋଶ୍ଚିନ୍ କର, ସାଙ୍ଗେ ସାଙ୍ଗେ କର। କିଛି ମାନେ କେତେ ସେକେଣ୍ଡ? 5 10 ସେକେଣ୍ଡ, 10 ସେକେଣ୍ଡ ଦେଲି। 10 ସେକେଣ୍ଡ, 10 ସେକେଣ୍ଡରୁ ଅଧିକ ହେଲେ ମୁଁ କରିବି। 10 ସେକେଣ୍ଡରୁ ଅଧିକ ହେଲେ ମୁଁ କରିଦେବି, ଛାଡ଼ିବିନି ତୁମକୁ ଆଉ କରିବାକୁ। 10 ସେକେଣ୍ଡ ଭିତରେ କଲେ ତୁମେ କରିବ। ବାକି 14 ନମ୍ବର କୋଶ୍ଚିନ୍ସ ହୋମୱାର୍କ। ଆଗ ଏଇଟା ସ୍କ୍ରିନସଟ୍ ନିଅ, 14 ନମ୍ବର କୋଶ୍ଚିନ୍ ସ୍କ୍ରିନସଟ୍ ନିଅ, ଏଇଟା ହୋମୱାର୍କ ରହିଲା। ହୋମୱାର୍କ ଚାରିଟା ହୋମୱାର୍କ ଦେଲି, ଚାରିଟା ହୋମୱାର୍କ ଯେମିତି କମେଣ୍ଟରେ ଆନ୍ସର୍ ଆସିଥିବ ଏବଂ ଟେଲିଗ୍ରାମରେ ଖାତାରେ କରିକି ଆସିଥିବ। ଯାହାର ଜବ୍ ଦରକାର ଅଛି, ସମସ୍ତେ କରିବନି, ଯାହାର ଚାକିରି ଦରକାର ଅଛି। ଓକେ, କୋଶ୍ଚିନ୍ସ 13 ନମ୍ବର କରିବା। 10 20 3 12। ପ୍ରଥମେ 10 20 3 12 ଏମିତି ଲେଖ। ଦେନ୍ କ'ଣ ପଚାରିଛି ଦେଖିଦେବ, ଡେ ପଚାରିଛି। ତାପରେ ସିମ୍ପଲ୍ ଲେଖ, ଦେଖିଦେବ କ'ଣ ପଚାରିଛି। How many day ପଚାରିଥିବ ଏଇ କୋଶ୍ଚିନ୍ରେ ସଦାବେଳେ ନା, how many day ପଚାରିଥିବ। ସୋ ଡେ କେଉଁଟା ଥିଲା ନା ଡେ ଆମର ଏଇଟା ଥିଲା, 3 ନମ୍ବରଟା ଦେଇଥିଲା, କାରଣ 10 ମେନ୍ ଡେ ଥିଲା। କୋଶ୍ଚିନ୍ ଜଣାପଡ଼ିଯାଉଛି 3 ନମ୍ବରଟା ଡେ ଥିଲା। ତାପରେ ଦେଖ, ତାପରେ ଆଉଥରେ ଦେଖ, ଡେ ଜାଗାରେ ଏକ୍ସ ପକାଇ ଦିଅ। ବାକି ତିନିଟା ଭ୍ୟାଲୁ କ'ଣ ଅଛି ନା 24 32 4। ସିମ୍ପଲ୍, 24 32 4। ଭାଇରେ ଶେଷ ତ ଖେଳ ଆଉ। ଗୋଟାକୁ ଗୋଲ ବୁଲ, ଏଇଟାକୁ ନହେଲେ ଗୋଲ ବୁଲ। ଆରଥରକ ଏଇଟା ଗୋଲ ବୁଲେଇଥିଲେ, ଏଥର ଏଇଟା ଗୋଲ ବୁଲ, କିଛି ଟେନସନ୍ ନାହିଁ। ଏଇଟାକୁ, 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 ଏଇଟାକୁ ଗୋଲ ବୁଲେଇଦେଲ। ତାପରେ ଆନ୍ସର କର। କେତେ ନା 10 into 32 into 3 into 12 is equal to ବଢ଼ିଲା କେତେ ନା 24 20 ଏକ୍ସ 4। ସିମ୍ପଲ୍, ୟାକୁ ବି ମଲ୍ଟିପ୍ଲାଏ କର, 24 ଇଣ୍ଟୁ 20 ଇଣ୍ଟୁ ଏକ୍ସ ଇଣ୍ଟୁ 4। ବୁଝିଲ? କଟେଇ ଦିଅ। ତାପରେ କଟେଇ ଦେବି ମୁଁ ନା ତମେ କଟେଇବ? ମୁଁ କଟେଇ ଦେଉଛି, ଛାଡ଼, ସେଇଟା ବି କଷ୍ଟ କରିବାକୁ ଦେବିନି ତୁମକୁ। କଲର୍ ଚେଞ୍ଜ କରିଦେଉଛି, ଇଜି ରହିବ। 10 ଦୁଗୁଣେ 20, 2 ଷୋହକ 12, 6 ଚଉକୁ 24, 4 ଅଷ୍ଟା 32, ଅଷ୍ଟା 32 ହେଲା। ତାପରେ 4 ଦୁଗୁଣେ 8। ସୋ କେତେ ହେଇଗଲା ନା 3 ଇଣ୍ଟୁ 2, ଇଏ ବଢ଼ିଲା 3, ଇଏ ଆସିଲା 2। କଲର୍ ଚେଞ୍ଜ କରିଦେବି କି ଆହୁରି ଇଜି କରିଦେଉଛି।
ଇଏ ରହିଲା 2, ଇଏ ରହିଲା 3। ସୋ 2 ଇଣ୍ଟୁ 3 is equal to କେତେ ହେଇଗଲା ନା ଏଇପଟେ ରହିଲା ଏକ୍ସ, ତାହେଲେ ଏକ୍ସ is equal to କେତେ ଜାଣିଲେ ଆମେ ନା 6। ଭାଇ, ଅପସନ୍ ନମ୍ବର ଡି। ଏତେ ଇଜି ଟ୍ରିକ୍, ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଶୀଘ୍ର କରିପାରିବ ଏଇ ଗଣିତ? ସମସ୍ତେ ହିଁ ଶିଖିଥିବେ ଏଇ ଟାଇପ୍ର ତ, ସମସ୍ତେ ହିଁ କରୁଛନ୍ତି, ବାସ୍ ଆମେ ଟିକେ ଟିକେ ଡିଫରେଣ୍ଟ କରିଦେଲେ। ଭଲ ଲାଗିଲା? ଯେଉଁମାନେ ଭଲ ଲାଗିଲା, ନାଇସ୍ ସାର୍ ଲେଖନ୍ତୁ କମେଣ୍ଟରେ, ନାଇସ୍। ଇଏ ହେଲା ହୋମୱାର୍କ ଆଜିର କ୍ଲାସ୍। ବେଶୀ ସମୟ 50 ମିନିଟ୍ ନେଇଗଲାଣି। ବଢ଼ିଆ ଥିଲା ଆଜି, ଇଣ୍ଟରେଷ୍ଟିଂ କ୍ଲାସ୍ଟା। ଯିଏ ମିସ୍ କରୁଛନ୍ତି ଭାଇ, ମିସ୍। 14 ନମ୍ବର ସ୍କ୍ରିନସଟ୍ ନେଲେ ସମସ୍ତେ? ଓକେ, ଆଜିର କୋଶ୍ଚିନ୍ସ କଲେ 14 ନମ୍ବର ଯାକେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆଉ ଥରେ ପୁଣି ସମସ୍ତଙ୍କୁ ଗୁଡ଼୍ ନାଇଟ୍, ନମସ୍କାର। ଏବଂ ୟାକୁ ଆଉ ଥରେ କରନ୍ତୁ, ମୋତେ ସେଣ୍ଡ କରନ୍ତୁ। କେଉଁଥିରେ? ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରନ୍ତୁ ଏବଂ କମେଣ୍ଟରେ ଆନ୍ସର୍ ଦିଅନ୍ତୁ। ଯଦି କ୍ଲାସ୍ ଭଲ ଲାଗିଲା, କ୍ଲାସ୍କୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କ ସାଙ୍ଗ ଯେଉଁ ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାରିଂ କରୁଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। Thank.